ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରସୀଦ ଦେବ ସର୍ବାତ୍ମନ୍ ସଂଖ୍ୟେୟ ଶିରୋଭୁଜ ଅସଂଖ୍ୟା ଘ୍ରାଣନୟନ ପାଣିପାଦ ନମୋସ୍ତୁତେ। ଷଟ୍ତ୍ରିଂଶତ୍ତତ୍ତ୍ୱାତୀତୋ ଅଶିନିଷ୍ପ୍ରପଞ୍ଚ ପ୍ରପଞ୍ଚକଃ ଚତୁର୍ବିଧ ଜଗଦ୍ଧାମ ବିଶ୍ୱମୂର୍ତ୍ତେ ନମୋସ୍ତୁତେ। ଏକପାଦସ୍ତ୍ରିପାଦଶ୍ଚ ତୀର୍ଥପାଦୋऽନ୍ତରିକ୍ଷପାତ୍ ଯସ୍ୟ ପାଦୋ ଭବା ଗଙ୍ଗା ପୁନାତି ଭୁବନତ୍ରୟମ୍। ବ୍ରହ୍ମହତ୍ୟାଦିପାପାନାଂ ଶୋଧନଂ ୟସ୍ୟ ନାମ ବୈ କୀର୍ତ୍ତିତಂ ସର୍ବଶୁଭଦଂ ନମସ୍ତେ ସ୍ମୈ ଶୁଭାତ୍ମନେ। ଜୟ ଜୟ ଶ୍ରୀ ଜଗନ୍ନାଥ। ହେ ମହାପ୍ରଭୁ, ହେ ସର୍ବାତ୍ମରୂପୀ ଦେବଦେବ ଜଗନ୍ନାଥ, ହେ ମଣିମା, ଆପଣଙ୍କର ଅସଂଖ୍ୟ ମସ୍ତକ, ଅସଂଖ୍ୟ ଭୁଜ, ମାତୃ ଆପଣ ହେଉଛନ୍ତି ମାଦୃଶ ଅଭାଜନ ଉପରେ ଆପଣ ପ୍ରସନ୍ନ ହୁଅନ୍ତୁ ପ୍ରଭୁ। ସ୍ତୁତି କରୁଛନ୍ତି ଅମ୍ବରୀଶ। ସେଇ ଅମ୍ବରୀଶ ଯାହାଙ୍କର ଚରିତ୍ର ଆମେ ଶୁଣିଥାଉ, ଏକାଦଶୀ ବ୍ରତ ପାଳନ କରିଥାଉ। ଏକାଦଶୀ ବ୍ରତର ମାହାତ୍ମ୍ୟ, ଏକାଦଶୀର କଥା ଯେତେବେଳେ ଆସେ, ରାଜା ଅମ୍ବରୀଶଙ୍କର କଥା ମନେ ପଡ଼ିଯାଏ। ଆଜି ସେଇ ରାଜା ଅମ୍ବରୀଶ ଜଗନ୍ନାଥଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ଇଏ ମାଦୃଶ ଅଭାଜନ ଉପରେ ଆପଣ ପ୍ରସନ୍ନ ହୁଅନ୍ତୁ ନାଥ। ଆପଣଙ୍କର ଅସଂଖ୍ୟ ନାସିକା ପ୍ରଭୁ, ଅସଂଖ୍ୟ ନେତ୍ର, ଆହା ହା, କି ସୁନ୍ଦର ଦୃଶ୍ୟ। ଆପଣଙ୍କୁ ଯିଏ ପଚାରିବ ଆପଣ ସ୍ୱର୍ଗ ଦେଖିଛନ୍ତି, ଆପଣ କହିବେ ଆମେ କେମିତି ସ୍ୱର୍ଗ ଦେଖିବୁ? ଆମର ଗୋଟେ କଥାରେ କଥାଟେ ନାହିଁ, ନିଜେ ନମଲେ ସ୍ୱର୍ଗ ଦେଖିବ ନାହିଁ। କିନ୍ତୁ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ, ପ୍ରତିକ୍ଷଣ, ମୁହୁର୍ମୁହୁ ଆହର ନିଶି ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକ, ମୋର ବାପା ମା ଭାଇ ଭଉଣୀମାନେ ସମସ୍ତେ ଇଏ ସ୍ୱର୍ଗକୁ ଦର୍ଶନ କରୁଛନ୍ତି। ଇଏ ହେଉଛି ଭୂ ସ୍ୱର୍ଗ। ଯିଏ ସ୍ୱର୍ଗ ଦେଖିନ, ଆସିକିରି ଦେଖ ସ୍ୱର୍ଗ। ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ଆପଣମାନେ, ଇଏ ଭୂସ୍ୱର୍ଗମିତି ବିଖ୍ୟାତମ। ଇଏ ହେଉଛି ଭୂସ୍ୱର୍ଗ, ପରମ ପାବନ ପୁରୁଷୋତ୍ତମ ଧାମ, ପତିତ ପାବନ ନାରାୟଣଙ୍କର ଦୃଶ୍ୟ ଆମେ ଦର୍ଶନ କରୁଛେ। ଏବଂ ବଡ଼ଦାଣ୍ଡକୁ ଯଦି ଦେଖିବେ, ଦେବରାଜ ଇନ୍ଦ୍ରଙ୍କର ଟିକେ ବୃଷ୍ଟି ହେଇଛି, ଆଉ ବର୍ଷା ଜଳରେ ଇଏ ବଡ଼ଦାଣ୍ଡ ସିକ୍ତ, ସମ୍ପୂର୍ଣ୍ଣ ରୂପରେ ଭିଜି ଯାଇଛି। ଇଏ ବଡ଼ଦାଣ୍ଡ ଭିଜି ଯାଇଛି ସତ୍ୟ, କିନ୍ତୁ ଯେଉଁ ଭକ୍ତମାନେ ଇଏ ଭକ୍ତିର ଧାରାରେ, ଭକ୍ତିର ଭାବରେ ଏପରି ଲୀନ ହୋଇଯାଇଛନ୍ତି, ଭକ୍ତିର ଜଳରେ ଏପରି ଭିଜି ଯାଇଛନ୍ତି ଯେ ବର୍ଷାକୁ ଖାତିରି ନାହିଁ, ଖରାକୁ ମଧ୍ୟ ଖାତିରି ନାହିଁ। ଚକା ନୟନ, ଚକା ନୟନ, ଚକା ନୟନ, ହେ ଚକା ନୟନ, ଅଗତିର ଗତି ପ୍ରଭୁ ଦୁଃଖ ନାଶନ। ଆଜି ସେଇ ମହାପ୍ରଭୁଙ୍କୁ ଦେଖିବା ପାଇଁ ମନ ଭିତରେ ଆଶା ରହିଛି, ଆକାଂକ୍ଷା ରହିଛି, ଅଭିଳାଷ ରହିଛି, ପ୍ରଭୁଙ୍କୁ ଦେଖିବେ। ତା ପୂର୍ବରୁ ଅରୁଣସ୍ତମ୍ଭ ପାଖରେ ଟିକେ ଛିଡ଼ା ହେଇଯାଉଛନ୍ତି, ଅରୁଣସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି, ପ୍ରଣାମ କରୁଛନ୍ତି, କାରଣ ଦର୍ଶନର କ୍ରମ ଏଇଠାରୁ ଆରମ୍ଭ। ଆଜି ଯେଉଁ ପବିତ୍ର ଏକାଦଶୀ, ପାପମୋଚନୀ ଏକାଦଶୀ, ଇଏ ଏକାଦଶୀ ତିଥିରେ ଯିଏ ପ୍ରଭୁଙ୍କୁ ଦର୍ଶନ କରେ ତା ଜୀବନ ଧନ୍ୟ ହୋଇଯାଏ, ସିଏ କୃତାର୍ଥ ହୋଇଯାଏ, ଅନନ୍ତ କୋଟି ପୁଣ୍ୟର ତାକୁ ଫଳପ୍ରାପ୍ତ ହୋଇଯାଏ। ଇଏ ଏକାଦଶୀ କ'ଣ ନା, ଆମର ହିନ୍ଦୁ ଧର୍ମ ଅନୁସାରେ ଆପଣ ଦେଖିବେ ପ୍ରତ୍ୟେକ ମାସରେ ଦୁଇଟି ଲେଖାଏଁ ଏକାଦଶୀ ପଡ଼ିଥାଏ ବା ଇଏ ଏକାଦଶୀ ତିଥିକୁ ଭଗବାନ ବିଷ୍ଣୁଙ୍କର ଆମେ ଆରାଧନା କରିଥାଉ, ବିଶେଷ ରୂପରେ ପୂଜା କରିଥାଉ, ବ୍ରତ କରିଥାଉ, ଉପବାସ କରିଥାଉ। ଏଇ ଦିନ ଏକାଦଶୀ ବ୍ରତ ଆମେ କରିଥାଉ ଏବଂ ବୈଷ୍ଣବମାନେ, ଭକ୍ତମାନେ ପ୍ରଭୁଙ୍କର ଏବଂ ହିନ୍ଦୁ ସନାତନ ପରମ୍ପରାର ଇଏ ଏକାଦଶୀ ବ୍ରତର ମହତ୍ଵ, ଏକାଦଶୀ ବ୍ରତର ପୂଜା ଉପବାସ ଇଏ ଅତ୍ୟନ୍ତ ପୁଣ୍ୟକାରୀ ମାନିଥାନ୍ତୁ ଆମେ, ମାନିଥାଉ ଆମେମାନେ। କାରଣ ଏକାଦଶୀର ମହତ୍ଵ ବୈଷ୍ଣବକୁ ପଚାରିବେ, ବୈଷ୍ଣବ କହିବ ଏକାଦଶୀର ମହତ୍ଵ କ'ଣ। ଆପଣ ଦେଖିଛନ୍ତି ଏକାଦଶୀ ଦିନ ଅନେକ ବ୍ରତ କରନ୍ତି, ଉପବାସ କରନ୍ତି, କିନ୍ତୁ ସେ ଏକାଦଶୀ ବ୍ରତର ବିଧାନ କ'ଣ, ବିଧି କ'ଣ, ଆପଣ କିପରି ପାଳିବେ, କେମିତି ପାଳିବେ ଏକାଦଶୀ ବ୍ରତ, ଆପଣ କିପରି ପାଳୁଛନ୍ତି, ଯଦି ଏକାଦଶୀ କରୁଛନ୍ତି ବା ଏକାଦଶୀ କରିବା ପାଇଁ ମନ ଭିତରେ ଚିନ୍ତା କରିଛନ୍ତି, ତେବେ ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଏକାଦଶୀ ବ୍ରତ କିପରି ପାଳିବେ ସେ ବିଧି ସମ୍ପର୍କରେ, ସେ ବିଧାନ ସମ୍ପର୍କରେ ଆପଣମାନେ ଅବଗତ ହୁଅନ୍ତୁ। କାରଣ ଏକାଦଶୀ ସମସ୍ତେ ପ୍ରାୟତଃ କରୁଛନ୍ତି, କାରଣ ମହାପ୍ରଭୁଙ୍କର ଭକ୍ତି ଇଏ ବ୍ରତ, ଭକ୍ତି ଭିତରେ ଇଏ ବ୍ରତ ଉପବାସ ହେଉଛି ତାର ଆଧାର। କାରଣ ପୂଜା ଭିତରେ ବ୍ରତ ଉପବାସ ହେଉଛି ଏକ ତପ। କାରଣ ଇଏ ତପ ଦ୍ୱାରା ଆମେ ଆମ ଶରୀରକୁ ପବିତ୍ର କରିଥାଉ, ଆଉ ଶରୀର ପବିତ୍ର ହେଲେ ଭଗବାନଙ୍କ ସେବାରେ ଇଏ ଶରୀର ଯୋଗ୍ୟ ହୋଇଥାଏ ସେବାରେ ନିୟୋଜିତ ହେବା ପାଇଁ। ତେଣୁ ଇଏ ଏକାଦଶୀ ଏକ ଏପରି ବ୍ରତ, ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଏକ ଅପୂର୍ବ ବ୍ରତ ଏକାଦଶୀ ବ୍ରତ। ଆପଣ ଶୁଣନ୍ତୁ ଭଲ ଭାବରେ, ଆପଣ ଯଦି ଏକାଦଶୀ କରୁଛନ୍ତି, କାଳେ କେଉଁଠି ତ୍ରୁଟି ରହୁଛି କି ସେ ବ୍ରତରେ, ସେ ଉପବାସରେ ଯଦି ତ୍ରୁଟି କାଳେ କେଉଁଠି ରହିଯାଉଥିବ, ନିଶ୍ଚିତ ଭାବରେ ଆପଣ ଅବଗତ ହୋଇପାରିବେ। ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଥିବା ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆଜି ପାପମୋଚନୀ ଏକାଦଶୀ, ଏବଂ ଏ ଏକାଦଶୀର ଆଉ ଗୋଟିଏ ମଧ୍ୟ ନାମ ଅଛି। କ'ଣ ଇଏ ଏକାଦଶୀ? ଇଏ ଫାଲ୍ଗୁନ ଶୁକ୍ଳ ଏକାଦଶୀକୁ ପାପନାଶିନୀ ଏକାଦଶୀ ବା ଆମଳକୀ ଏକାଦଶୀ, ଅଁଳା ଏକାଦଶୀ ଭାବରେ ଆମେ ପାଳନ କରିଥାଉ। ଶାସ୍ତ୍ରରେ ଅଁଳା ବୃକ୍ଷକୁ ଶ୍ରେଷ୍ଠ ବୋଲି କୁହାଯାଇଛି, କାରଣ ଯେତେ ବୃକ୍ଷ ରହିଛି ଅଁଳା ବୃକ୍ଷ ହେଉଛନ୍ତି ଦେବବୃକ୍ଷ। ତେଣୁ ଏ ଏକାଦଶୀର ନାମ ମଧ୍ୟ ଅଁଳା ଏକାଦଶୀ ବା ଆମଳକୀ ଏକାଦଶୀ ବା ପାପମୋଚନୀ ଏକାଦଶୀ ବୋଲି ଆମେମାନେ ଆମର ଶାସ୍ତ୍ରରେ ଅଛି। କିନ୍ତୁ ପୌରାଣିକ ମତେ ସୃଷ୍ଟି ରଚନା ପାଇଁ ବିଷ୍ଣୁ ବ୍ରହ୍ମାଙ୍କୁ ଜନ୍ମ ଦେଇଥିଲେ ଏବଂ ସେହି ସମୟରେ ଅଁଳା ବୃକ୍ଷର ଜନ୍ମ, ସ୍ୱୟଂ ବିଷ୍ଣୁ ଅଁଳା ବୃକ୍ଷକୁ ଆଦି ବୃକ୍ଷ ରୂପରେ ପ୍ରତିଷ୍ଠିତ କରିଛନ୍ତି। ସୁନ୍ଦର ଭାବରେ କେତେ କେତେ ସୁନ୍ଦର ରୋଚକ ପ୍ରସଙ୍ଗ ଦେଖନ୍ତୁ। ଦ୍ୱିପହର ସମୟ, ମହାପ୍ରଭୁଙ୍କର ଭୋଗ ମଧ୍ୟ ଆସୁଛି ଦେଖନ୍ତୁ ବୋଝରେ, କାରଣ ଭୋଗମଣ୍ଡପ ସମ୍ପନ୍ନ ହୋଇଛନ୍ତି। ସେ ଭୋଗ ମଧ୍ୟ ଜଣେ ବୋଝିଆ ଭାଇ ସେ ସୁନ୍ଦର ଭାବରେ ନିଜ ମସ୍ତକ ଉପରେ ସେ ଭାରକୁ ବହନ କରି ଆସୁଛନ୍ତି। ସେ ବୋଝକୁ ନିଜ କପାଳର ମସ୍ତକ ଉପରେ ଧରିକିରି, ଏବଂ ଅନେକ ଭକ୍ତ, ବର୍ଷା ପଡ଼ୁଛି, କାରଣ ଯଦି ଦେଖିବେ ଝିପଝିପି ହାଲୁକା ବର୍ଷା ହେଉଛି, ଆଉ ସେ ବର୍ଷା ଭିତରେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଅନୁଭବ କରିବା ପାଇଁ, ଚର୍ମଚକ୍ଷୁରେ ଅବଲୋକନ କରିବା ପାଇଁ ଭକ୍ତମାନଙ୍କର ବ୍ୟାକୁଳତା ଲାଗି ରହିଛି। ନା ବର୍ଷା ତା ବାଟରେ ହେଉଛି, ଆମ ପ୍ରଭୁ, ଆମେ ପ୍ରଭୁଙ୍କୁ ଆମ ବାଟରେ ଆମେ ଦର୍ଶନ କରିବୁ, କାରଣ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କି ବର୍ଷା କି ଖରା। ତେଣୁ ସେହିପରି ଭାବରେ ଭାବର ସହିତ ଭାବର କ୍ଷେତ୍ରକୁ ଭାବପୂର୍ଣ୍ଣ ହୋଇ ଆଜି ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଅନେକ ଭକ୍ତ ବର୍ଷା ହେଉଥିଲେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ସୁନ୍ଦର ଭାବରେ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ପତିତ ପାବନ ନାରାୟଣଙ୍କର ଦର୍ଶନ, ଅରୁଣସ୍ତମ୍ଭ ଦର୍ଶନ ଏବଂ ତୋରଣ ମହାଲକ୍ଷ୍ମୀଙ୍କର ଦର୍ଶନ ହେଉଛି। ଆଜି ଅପୂର୍ବ ଭାବରେ ମଧ୍ୟାହ୍ନ ସମୟ ଆଜି ଆମର ଧନ୍ୟ ହୋଇଯାଉଛି, କାରଣ ପବିତ୍ର ଏକାଦଶୀ ଆଜି। ଏବଂ ଏ ଏକାଦଶୀରେ ଆମେମାନେ ଘରେ ବସି ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିପାରୁଛେ ଅତି ସୁନ୍ଦର ଭାବରେ ତୋରଣ ମହାଲକ୍ଷ୍ମୀ, ପତିତ ପାବନ ନାରାୟଣ, ଅରୁଣସ୍ତମ୍ଭ। ଏତିକି ଦେଖିଦେଲେ ମନ ଆନନ୍ଦ ହୋଇଯାଏ, ପ୍ରଫୁଲ୍ଲ ହୋଇଯାଏ, ପ୍ରଭୁଙ୍କ ଭିତରେ ଲୀନ ହୋଇଯାଏ, ଆଉ ପ୍ରଭୁଙ୍କୁ ଅନୁଭବ କରିବା ପାଇଁ ଆମ ମାର୍ଗ ପ୍ରଶସ୍ତ ହୋଇଯାଏ। ଆମ ହୃଦୟ ମନ୍ଦିରରେ ମହାପ୍ରଭୁ ବିରାଜମାନ ହୋଇଯାଇଥାନ୍ତି। ଆଜି ପବିତ୍ର ଏକାଦଶୀ, ଆମଳକୀ ଏକାଦଶୀ। ତେଣୁ ଅଁଳା ବୃକ୍ଷଟି ହେଉଛି ଆଦି ବୃକ୍ଷ ରୂପରେ ଭଗବାନ ବିଷ୍ଣୁ ପ୍ରତିଷ୍ଠା କରିଥିଲେ। ଆମର ନାରଦ ପୁରାଣକୁ ଦେଖିବେ, ନାରଦ ପୁରାଣ ଅନୁସାରେ ଏକାଦଶୀ ବ୍ରତ ଭଗବାନ ବିଷ୍ଣୁଙ୍କର ଅତୀବ ପ୍ରିୟ। ଗୋଟେ ଜିନିଷ ହେଉଛି ପ୍ରିୟ ଆପଣଙ୍କର, ଆପଣଙ୍କୁ ପଚରାଯିବ ଆପଣଙ୍କର ପ୍ରିୟ କ'ଣ, ଆପଣ କହିବେ ମୋର ଅମୁକ ଏଇ ଜିନିଷ ପ୍ରିୟ। ଆପଣଙ୍କୁ ପଚରାଯିବ ଆନନ୍ଦ ବଜାର, ଏକାଦଶୀରେ ଆନନ୍ଦ କନ୍ଦ ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କୁ ଅନୁଭବ କରିବା ସହିତ ଏଇ ପବିତ୍ର ଆମଳକୀ ପାପମୋଚନୀ ଏକାଦଶୀରେ ଆମେମାନେ ଦର୍ଶନ କରୁଛେ ଆନନ୍ଦ ବଜାରର ଇଏ ଅପୂର୍ବ ଦୃଶ୍ୟକୁ। ଭକ୍ତମାନେ ମଧ୍ୟ ଆନନ୍ଦ ବଜାରରେ ଭିଡ଼ କମ ନାହିଁ, ବର୍ଷା ହେଉଥିଲେ ମଧ୍ୟ ଇଏ ବର୍ଷା ହେଉଛି, ଝିପି ଝିପି ପଡ଼ୁଛି। ଇଏ ବସନ୍ତ ଋତୁର ଆଗମନରେ ବର୍ଷାରେ ଭିଜିକିରି ବଡ଼ଦାଣ୍ଡକୁ ଦେଖିବା ତାର ଏକ ମଜା, ଏକ ଆନନ୍ଦ, ଏକ ନିଆରା ଅନୁଭୂତି ଭକ୍ତମାନେ ପ୍ରାପ୍ତ ହୋଇଥାନ୍ତି। ଏବଂ ସେଇ ଅନୁଭୂତିକୁ ଅନୁଭବ କରିବା ପାଇଁ ଆଜି ସ୍ନାନ ମଣ୍ଡପ ଉପରେ ଦେଖନ୍ତୁ ଅନେକ ଭକ୍ତ ସେଇ ମହାପ୍ରଭୁଙ୍କର ପିଣ୍ଡି ଯେଉଁ ରହିଛି, ଚକା ପିଣ୍ଡି, ଚକା ଆସନ, ତାକୁ କେହି କେହି ସ୍ପର୍ଶ ପୂର୍ବକ ପ୍ରଣାମ କରୁଛନ୍ତି, ଆଉ କେହି କେହି ସେ ସ୍ନାନ ମଣ୍ଡପ ଉପରେ ଦଣ୍ଡାୟମାନ ହୋଇଛନ୍ତି, ଛିଡ଼ା ହୋଇଛନ୍ତି, ବଡ଼ଦାଣ୍ଡକୁ ଦେଖୁଛନ୍ତି, ଆନନ୍ଦ ବଜାରକୁ ଦେଖୁଛନ୍ତି ଏବଂ ଆନନ୍ଦ ବଜାର ଭିତରେ ଯେଉଁ ମହାପ୍ରସାଦ ରହିଛନ୍ତି ସେ ମହାପ୍ରସାଦର ବାସନା ଆଘ୍ରାଣ କରିକିରି ସେମାନେ ମଧ୍ୟ ଧନ୍ୟ ହୋଇଯାଉଛନ୍ତି। ଆଜି ପବିତ୍ର ଏକାଦଶୀ, ପବିତ୍ର ତିଥି। ନାରଦ ପୁରାଣ କହୁଛନ୍ତି ଭଗବାନ ବିଷ୍ଣୁଙ୍କର ଇଏ ଏକାଦଶୀ ତିଥିଟି ହେଉଛି ଅତୀବ ପ୍ରିୟ ତିଥି।
ଜଣେ ବ୍ୟକ୍ତିଙ୍କୁ ଆପଣ ପଚାରିବେ କି ତମକୁ କେଉଁ ଦିନଟା ଭଲ ଲାଗେ, କିଏ କହେ ମୋତେ ରଥଯାତ୍ରା ଦିନଟା ଭଲ ଲାଗେ, ଆଉ କିଏ କହେ ମୋତେ ସ୍ନାନ ପୂର୍ଣ୍ଣିମା ଦିନଟା ଭାରି ଭଲ ଲାଗେ, ଆଉ କିଏ କହେ ମୋତେ ଝୁଲଣ ଦିନ ଭାରି ଭଲ ଲାଗେ, ଆଉ କିଏ କହନ୍ତି ମୋତେ ଦୋଳ ପୂର୍ଣ୍ଣିମା ଦିନ ଭାରି ଭଲ ଲାଗେ। ସମସ୍ତଙ୍କର ଗୋଟେ ଗୋଟେ ପ୍ରିୟ ଦିନ ଥାଏ। ତାଙ୍କୁ ପଚରାଯିବ ତୁମର କେଉଁ ଦିନଟା ପ୍ରିୟ? ନା ମୋର ମୋ ଜନ୍ମଦିନଟି ଭାରି ପ୍ରିୟ। ସମସ୍ତଙ୍କର ଭିନ୍ନ ଭିନ୍ନ ଦିନ ପ୍ରିୟ ଥାଏ, କିନ୍ତୁ ଜଣଙ୍କୁ ପଚରାଯିବ ତୁମ ଜୀବନର ଏକ ପ୍ରିୟ ଦିନ କୁହ, ଯେଉଁଟା ଭାରି ତୁମକୁ ଅତୀବ ପ୍ରିୟ, ଗୋଟେ ଦିନ କୁହ, ସିଏ କହିବେ ମୋର ଅମୁକ ଏଇ ଦିନଟି ଅତି ପ୍ରିୟ। ସେହିପରି ଭଗବାନ ବିଷ୍ଣୁଙ୍କର ଇଏ ଏକାଦଶୀ ଦିନ, ଏକାଦଶୀ ତିଥିଟି ଏତେ ପ୍ରିୟ, ଏତେ ପ୍ରିୟ ଯେ ନାରଦ ପୁରାଣ କହୁଛନ୍ତି ଅତୀବ ପ୍ରିୟ, ଅତି ପ୍ରିୟ ଏକାଦଶୀ ଭଗବାନ ବିଷ୍ଣୁଙ୍କର। ତେଣୁ ଆପଣ ଦେଖିବେ ଆମର ଶାସ୍ତ୍ରରେ ବିଧାନ ଅଛି, ଯେପରି ଆମେ ଗଣେଶଙ୍କୁ ପୂଜା କେଉଁ ଦିନ କରିଥାଉ, ଗଣେଶଙ୍କର ବି ଗୋଟେ ତିଥି ଅଛି ନା, କେଉଁ ଦିନ ଗଣେଶଙ୍କର ପୂଜା କରିଥାଉ ନା ଚତୁର୍ଥୀ ଦିନ, ଗଣେଶ ଚତୁର୍ଥୀ। ସେଥିପାଇଁ ଆପଣ ଦେଖିବେ ଗଣେଶ ଚତୁର୍ଥୀ ଦିନ ଭଗବାନ ଗଜାନନଙ୍କର ସୁନ୍ଦର ଭାବରେ ପୂଜା ହୋଇଥାଏ। ସୁନ୍ଦର ଭାବରେ ଦେଖନ୍ତୁ, ଇଏ ମହାପ୍ରସାଦ ଆସୁଛି ବୋଝରେ, କାରଣ ଭୋଗ ଯେହେତୁ ସରିଛନ୍ତି, ଭୋଗମଣ୍ଡପ ପୂଜା ସମ୍ପନ୍ନ ହୋଇଛନ୍ତି, ସେଥିପାଇଁ ଭୋଗ ସବୁ ଯେଉଁମାନେ ବରାଦି ଭୋଗ ଦେଇଥିବେ ସେମାନଙ୍କର ଭୋଗ ବାହାରକୁ ଆସୁଛି। ବର୍ଷା କ'ଣ କି ବର୍ଷା ହୋ, ଠାକୁରଙ୍କୁ ଦେଖିବା ପରେ ଯଦି ଭାବ ଅଛି ହୃଦୟରେ, ଭକ୍ତ ବର୍ଷାକୁ ଖରାକୁ ଖାତିରି କରିନଥାଏ। ଜଗତାଧାର ମଣିମାଙ୍କୁ ମାଲିକଙ୍କୁ ଦେଖିବ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ତାଙ୍କୁ ଦେଖିବ। ତେଣୁ ସେ ବର୍ଷାକୁ ଖାତିରି କିଛି ଭକ୍ତ ଆଜି କରିନଥାଏ, କାରଣ ଅବତାର କୃତ ହ୍ୟେଷ ଲୋକାନୁଗ୍ରହ କାମ୍ୟୟା ତଦେହି ଭଗବାନ ପ୍ରୀତ୍ୟା ଚରଣಂ ନାଶ୍ୟ ଭୂତଳେ। ଭକ୍ତ ଆଜି ପ୍ରଭୁଙ୍କୁ କହୁଛି, ଆପଣ ସମସ୍ତ ଲୋକଙ୍କ ପ୍ରତି ଅନୁଗ୍ରହ କାମନା ନେଇ ହେ ମଣିମା ଇଏ କୃପାବତାର ବିଗ୍ରହ ଧାରଣ କରିଛନ୍ତି। ତେଣୁ ହେ ଭଗବାନ, ଆପଣ ପ୍ରସନ୍ନ ହୋଇ ଇଏ ପୃଥିବୀରେ ଯା ପାଦ ନିକ୍ଷେପ କରି ଆଗମନ କରନ୍ତୁ ମଣିମା। ଇଏ ଇନ୍ଦ୍ରଦ୍ୟୁମ୍ନଙ୍କର ଆଗମନରେ ଏଠି ମହାପ୍ରଭୁ ବିରାଜମାନ ହୋଇଛନ୍ତି। ତେଣୁ ଇଏ ଭକ୍ତମାନଙ୍କୁ ଅନୁଗ୍ରହ କରିବା ପାଇଁ, ଭକ୍ତାନୁଗ୍ରହ କାରଣାତ ଭକ୍ତମାନଙ୍କୁ କୃପା କରିବା ପାଇଁ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି ଠାକୁର। ଆଉ ଏ ଠାକୁରଙ୍କୁ ଦେଖିବା ପାଇଁ ଭକ୍ତ ଆଜି ପଳେଇ ଆସୁଛି। କି ବର୍ଷା ହେଉଛି, ବର୍ଷାରେ ଇଏ ଦେହ ଭିଜିଯିବ, ବସ୍ତ୍ର ଭିଜିଯିବ, କିନ୍ତୁ ସେ ପ୍ରଭୁଙ୍କୁ ଦେଖିଦେଲେ ଇଏ ନୟନ ଦ୍ୱନ୍ଦ୍ୱରୁ ଯେଉଁ ଅଶ୍ରୁ, ଯେଉଁ ଧାର ବୋହିଯିବ, ଆଖିରୁ ଯେଉଁ ଲୁହ ଧାର ଟିକେ ଗଡ଼ିଯିବ ପ୍ରଭୁଙ୍କ ପାଖରେ, ବକ୍ଷସ୍ଥଳ ସିକ୍ତ ହେଇଯିବ ଆଉ ଜୀବନ ଧନ୍ୟ ହେଇଯିବ। ଇଏ ବର୍ଷାରେ ଆମର ଦେହ ଭିଜିଯିବ, ବସ୍ତ୍ର ଭିଜିଯିବ, କିନ୍ତୁ ପ୍ରଭୁଙ୍କୁ ଦେଖିଦେଲେ, ହେ ମହାପ୍ରଭୁ ଆପଣଙ୍କ ଆଖିରେ କି ଯାଦୁ ଅଛି ମଣିମା, ଆପଣଙ୍କ ଆଖିକୁ ଦେଖିଦେଲେ ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ। ହେ ମଣିମା, ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ, କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମାଚାହା, କାଳଦଣ୍ଡ ଭୟ କରିବାକୁ କ୍ଷୟ, ନିରନ୍ତର ଉର୍ଦ୍ଧ୍ୱ ବାହା। ମହାପ୍ରଭୁ ଏଠି ଭକ୍ତମାନଙ୍କୁ ଅନୁଗ୍ରହ କରିବା ପାଇଁ ଏଠି ବିରାଜମାନ କରିଛନ୍ତି। ଆଉ ସେଇ ଭକ୍ତ ବର୍ଷା ଖରାକୁ ଖାତିରି କରିନଥାଏ, ପ୍ରଭୁଙ୍କୁ ଦେଖିବା ପାଇଁ ପଳେଇ ଆସିଥାଏ। ଯେତେବେଳେ ଦେଖିଦିଏ ପ୍ରଭୁଙ୍କ ଆଖିକୁ, ଭକ୍ତର ଆଖିରେ ଆଖିଏ ଲୁହ ପଳେଇ ଆସେ, ଆଉ ମହାପ୍ରଭୁଙ୍କୁ ସେ ତାର ଭାବକୁ ପ୍ରକାଶ କରିଥାଏ ସେ ଆଖି ମାଧ୍ୟମରେ। ପ୍ରଭୁ ସେ ଆଖି ଦ୍ୱାରା ଭକ୍ତର ଭାବକୁ ଗ୍ରହଣ କରିଥାନ୍ତି, କାରଣ ସିଏ ହେଉଛନ୍ତି ଭାବଗ୍ରାହୀ, ଭକ୍ତବତ୍ସଳ, ଦୀନବନ୍ଧୁ, ଜଗବନ୍ଧୁ, କୃପାସିନ୍ଧୁ। ସେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିଛି, ଆଖିରେ ଆଖି ତାର ଲୁହ ପଳେଇ ଆସିଛି। ସେଇ ଭାବର କଥା। ଆଜି ମଧ୍ୟ ଏକ ବିଶେଷ ଦିନ କ'ଣ? ଆଜି ହେଉଛି ପଖାଳ ଦିବସ। ଏବଂ ମହାପ୍ରଭୁଙ୍କର ମଧ୍ୟ ନୀତି ବସିଲା କ'ଣ ନା ମଧ୍ୟାହ୍ନ ଧୂପ ପୂଜା ବର୍ତ୍ତମାନ ମନ୍ଦିର ଭିତରେ ବସିଲେ। ଏବଂ ଇଏ ମହାପ୍ରଭୁଙ୍କର ଏଇ ଯେଉଁ ଏକାଦଶୀ, ଇଏ ଏକାଦଶୀର ବ୍ରତ, ଏକାଦଶୀ ବ୍ରତର ବିଧି କିପରି ଆପଣ ଏକାଦଶୀ ପାଳିବେ? ଗଣେଶଙ୍କୁ ଆପଣ ପୂଜା କରୁଛନ୍ତି ଚତୁର୍ଥୀ ତିଥିରେ, କାରଣ ଚତୁର୍ଥୀ ତିଥିଟି ହେଉଛି ଗଣେଶଙ୍କର ପ୍ରିୟ ଏବଂ ବୁଧବାର। ଆଜି ହେଉଛି ବୁଧବାର, ପଣ୍ଡିତବାସ, ଗଣେଶଙ୍କର ଅତି ପ୍ରିୟ ତିଥି ଚତୁର୍ଥୀ ଏବଂ ବାରଟି ହେଉଛି ବୁଧବାର। ସେହିପରି ଭାବରେ ବିଷ୍ଣୁଙ୍କୁ ଆପଣ ପ୍ରସନ୍ନ କରିବା ପାଇଁ ଚାହିଁବେ ଏବଂ ଶିବଙ୍କର ହେଉଛି ତ୍ରୟୋଦଶୀ ବୋଲି କୁହାଯାଇଥାଏ। ତ୍ରୟୋଦଶୀ ରାତ୍ରି, ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ ବୋଲି ଆମେ କହିଥାଉ। ଏବଂ ସେହିପରି ଭାବରେ ଆପଣ ଲକ୍ଷ୍ମୀଙ୍କୁ ପୂଜା କରିବେ, ଲକ୍ଷ୍ମୀଙ୍କର ହେଉଛି ପଞ୍ଚମୀ। କାରଣ ଲକ୍ଷ୍ମୀଙ୍କୁ ଆପଣ ପ୍ରସନ୍ନ କରିବା ପାଇଁ ଚାହିଁବେ, ପଞ୍ଚମୀ ତିଥିରେ ଆପଣ ଲକ୍ଷ୍ମୀଙ୍କର ପୂଜା ଆରାଧନା କରିବେ। ଏବଂ ଆପଣ ଇଏ ଏକାଦଶୀ ତିଥି ଭଗବାନ ଶ୍ରୀ ହରି ବିଷ୍ଣୁଙ୍କର ଅତୀବ ପ୍ରିୟ, ଜଗନ୍ନାଥଙ୍କର ଅତୀବ ପ୍ରିୟ। ଏବଂ ଏ ଏକାଦଶୀ ବ୍ରତର ବିଧି କ'ଣ, କିପରି ପାଳିବେ, ଗୋଟେ ମନରେ ପ୍ରଶ୍ନ ଥିବ। ଆପଣ ଏକାଦଶୀ ଦିନ ଏ ବ୍ରତକୁ ପାଳନ କରିବେ, ଭୁଲ। ଏକାଦଶୀ ବ୍ରତ ପାଳିବାର ବିଧି କ'ଣ? ଇଏ ଦଶମୀ ଦିନରୁ ଏକାଦଶୀ ବ୍ରତ ପାଳନ କରାଯାଏ। ଇଏ ଏକାଦଶୀ ବ୍ରତ ଆପଣ ପାଳନ କରିବେ, ଦଶମୀ ଦିନ ପ୍ରସ୍ତୁତ ହେବେ। କ'ଣ ସେ ପ୍ରସ୍ତୁତ ଆପଣ ହେବେ ନା, ନାରଦ ପୁରାଣ ଯାହା କହୁଛନ୍ତି, ଇଏ ଏକାଦଶୀ ବ୍ରତ ପାଇଁ ଆପଣ ଦଶମୀ ଦିନ ସକାଳୁ ସକାଳୁ ସ୍ନାନ କରିସାରିବା ପରେ ଭଗବାନ ବିଷ୍ଣୁଙ୍କର ଆରାଧନା କରିଦେବେ। ଏବଂ ଏକାଦଶୀ ବ୍ରତ କରିବେ ମାନେ ଆପଣଙ୍କ ପେଟରେ ଅନ୍ନ ଶସ୍ୟ ନଥିବା ଦରକାର। ସେଥିପାଇଁ ଦଶମୀ ଦିନ ମଧ୍ୟ ଅଧିକ ଆହାର ଆପଣ କରିବେ ନାହିଁ, ସୂକ୍ଷ୍ମ ଆହାର କରିବେ। ଏବଂ ଇଏ ଏକାଦଶୀ ବ୍ରତ ଦଶମୀ ଦିନ ଆପଣ ସକାଳୁ ସ୍ନାନ କରି ଭଗବାନ ବିଷ୍ଣୁଙ୍କର ଆରାଧନା ଉପାସନା କରିବେ। ଏବଂ ରାତ୍ରିରେ କ'ଣ କରିବେ ନା, ଆପଣ ଭଗବାନଙ୍କର ତଳେ ଶୋଇବେ, ଭଗବାନଙ୍କର ପୂଜା ସ୍ଥଳରେ ଆପଣ ଶୟନ କରିବେ। ଭଗବାନଙ୍କ ସମୀପରେ ଆପଣ ପୂଜା ସ୍ଥଳ ସମୀପରେ ଆପଣ ଶୋଇବାକୁ ପଡ଼ିବ, ଆପଣଙ୍କୁ ଶୟନ କରିବାକୁ ପଡ଼ିବ। ଇଏ ଉପବାସର ଅର୍ଥ କ'ଣ? ଭଗବାନଙ୍କର ସମ୍ମୁଖରେ ଶରଣରେ ରହିବ। ଉପବାସର ଅର୍ଥ ନୁହଁ କିଛି ଖାଇବନି ପିଇବନି ଆନନ୍ଦରେ। ଉପବାସର ଅର୍ଥ ନୁହଁ, ଏକାଦଶୀ ବ୍ରତର ଅର୍ଥ ନୁହଁ ଆପଣ ସେଦିନ ଅନ୍ନକୁ ଛାଡ଼ି ଦେଇକିରି ଆଉ ଯାହା ପାଇବେ ତାହା ଅପର୍ଯ୍ୟାପ୍ତ ପରିମାଣରେ ଆହାର କରିବେ, ଭୋଜନ କରିବେ। ଇଏ ଏକାଦଶୀ ବ୍ରତର ଅର୍ଥ ନୁହଁ। ଏକାଦଶୀ ବ୍ରତର ବିଧି କିପରି, ଯାହା ଆମ ଶାସ୍ତ୍ରରେ ବର୍ଣ୍ଣନା ଅଛି। ଏବଂ ସେହିପରି ଭାବରେ ଦଶମୀ ଦିନ ଆପଣ ପ୍ରଭୁଙ୍କର ଆରାଧନା ଆରମ୍ଭ କରିଦେବେ ଏବଂ ତାପର ଦିନ ସକାଳୁ ଉଠି, ଅର୍ଥାତ୍ ଏକାଦଶୀ ଦିନ ପ୍ରାତଃ ସ୍ନାନ କରି ଯେଉଁ ବ୍ୟକ୍ତି ଏକାଦଶୀ କରିଥିବେ, ପୁଷ୍ପ ଧୂପ ଗନ୍ଧ ପୁଷ୍ପ ଧୂପ ଦୀପେଇ ନୈବେଦ୍ୟ ପଞ୍ଚଦିକ୍ରମାତ, ଇଏ ପଞ୍ଚ ଉପଚାରର ଯାହା ହଉ, ଫୁଲ ଟିକେ ଅଛି, ତୁଳସୀ ଟିକେ ଅଛି, ଯାହା ପାଖରେ ଯାହା ଅଛି ସେସବୁ ଧରିକିରି ଭଗବାନ ବିଷ୍ଣୁଙ୍କର ପୂଜା କରିବା ଦରକାର। ଘରେ ଯଦି ପ୍ରଭୁଙ୍କର ଫଟୋ ଅଛି, ଶାଳଗ୍ରାମ ଶିଳା ଅଛନ୍ତି, ବାଳଗୋପାଳ ଅଛନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କର ଆରାଧନା କରିବେ। ଏବଂ ଇଏ ଏକାଦଶୀ ଦିନ କେଉଁ ମନ୍ତ୍ରରେ ପୂଜା କରିବେ ନା, ଏକାଦଶୀ ନିରାହାର ସ୍ଥିତ୍ୱା ଦ୍ୟାହಂ ପରେଢନ ଭକ୍ଷ୍ୟାମି ପୁଣ୍ଡରୀ ଭୋକ୍ଷ୍ୟାମି ପୁଣ୍ଡରୀକାକ୍ଷ ଶରଣಂ ମେ ଭବାଚ୍ୟୁତ, ଶରଣଂ ମେ ଭବାଚ୍ୟୁତ। ଅଚ୍ୟୁତଙ୍କର ଶରଣରେ ରହିବେ। ପୁରା ଦିନ ବ୍ରତ ରଖିବା ପରେ ରାତ୍ରିରେ ଭଗବାନ ବିଷ୍ଣୁଙ୍କର ଶ୍ରଦ୍ଧା ଭାବରେ ଆପଣ ଆରାଧନା କରିବେ। ଏବଂ ତାପରେ ଏକାଦଶୀ ଦିନ ଆପଣ ଉଜାଗର ରହିବେ, ଜପ କରିବେ, ଯେତେ ପାରିବେ ମନ୍ତ୍ର ଜପ କରିବେ, ନିରାହାର ରହିବେ ଏବଂ ଫଳ ଟିକେ ନାକୁ ଫଳାହାର କରିବେ, ସୂକ୍ଷ୍ମ ଆହାର କରିବେ। ଏବଂ ଏ ଏକାଦଶୀ ବ୍ରତ ଉପରେ ଆଉ ଗୋଟିଏ କଥା ଆପଣ ଦେଖିବେ, ଆମର ସନାତନ ଧର୍ମରେ, ସନାତନ ପରମ୍ପରାରେ ଯେତେ ବି ବ୍ରତ ଉପବାସ ଅଛି ବା ଯେତେ ବି କଥା ରହିଛି, ଇଏ ସବୁ ହେଉଛି ବିଜ୍ଞାନ ସମ୍ମତ। ଆପଣ କହିବେ କେମିତି ବିଜ୍ଞାନ ସମ୍ମତ? ନା, ଆମର କେଉଁ ଅନାଦି କାଳରୁ, ଅନନ୍ତ କାଳରୁ, କେଉଁ କେଉଁ ସମୟରୁ ଆମେ ଇଏ ଏକାଦଶୀ ବ୍ରତ କରୁଛେ ବା ମାସକୁ ଦୁଇଟା ଉପାସ ଆମର ଅଛି। କିନ୍ତୁ ଏବେ ଆମେରିକାର ଜଣେ ବୈଜ୍ଞାନିକ ୟା ଉପରେ ଗବେଷଣା କରି, ରିସର୍ଚ୍ଚ କରି ସେ ନୋବେଲ ପୁରସ୍କାର ପାଇଲେ। କ'ଣ ଜାଣିଛନ୍ତି? ଯେ ହିନ୍ଦୁମାନେ ଯେଉଁ ବ୍ରତ ଉପବାସ, ଏକାଦଶୀ ବ୍ରତ କରନ୍ତି, ମାସକୁ ଦୁଇଥର ଉପବାସ ରୁହନ୍ତି। ଉପବାସ ରହିବାର କାରଣ, ଯଦି ଆପଣ ମାସକୁ ଦୁଇଥର ଉପବାସ ରହୁଛନ୍ତି, ତେବେ ଆପଣ ଆମର ଯେଉଁ ପେଟ ଭିତରେ ଯେତକ ସବୁ ଯନ୍ତ୍ର ରହିଛି, ଯାହାକି ଆମର ଖାଦ୍ୟ ପାଚନରେ ସାହାଯ୍ୟ କରିଥାଏ, ସେସବୁ ଶୁଦ୍ଧ ପବିତ୍ର ହୋଇଥାନ୍ତି, ସଫା ହୋଇଥାନ୍ତି ଏବଂ ଯଦ୍ୱାରା କର୍କଟ ରୋଗର ସମ୍ଭାବନା, କର୍କଟ ରୋଗ ହେବାର ସମ୍ଭାବନା କମ୍ ରହିଥାଏ, କ୍ୟାନ୍ସର ରୋଗ ଆଉ ହୁଏ ନାହିଁ। ତେଣୁ ୟା ଉପରେ ସିଏ ଏକ ବିସ୍ତୃତ ଗବେଷଣା କରି ସିଏ ନୋବେଲ ପୁରସ୍କାର ପାଇଲେ।
ତେଣୁ ଦେଖନ୍ତୁ, ଆମ ସନାତନ ଧର୍ମ କେତେ ବିଜ୍ଞାନ ସମ୍ମତ। ଆମର ମୁନି ଋଷିମାନେ କେଉଁ ଯୁଗ ଯୁଗରୁ, କାଳ କାଳରୁ ଏ କଥା ସବୁ ବର୍ଣ୍ଣନା କରିଛନ୍ତି। ତେଣୁ ସୁନ୍ଦର ଭାବରେ ଆଜି ହେଉଛି ପବିତ୍ର ଆମଳକୀ ଏକାଦଶୀ ବା ପାପମୋଚନୀ ଏକାଦଶୀ ଏବଂ ଅଁଳା ହେଉଛି ଆଦି ବୃକ୍ଷ, ଭଗବାନ ବିଷ୍ଣୁ ପ୍ରତିଷ୍ଠା କରିଥିଲେ। ଏହି ଏକାଦଶୀରେ ଭକ୍ତମାନେ ବର୍ଷାରେ ସମ୍ପୂର୍ଣ୍ଣ ଭିଜି ଯାଇକରି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି କ୍ଷେତ୍ରକୁ। ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଉଛନ୍ତି। ସେ ଦେଖୁଛନ୍ତି ଯେ ଆମର ବଡ଼ମାନେ ସ୍ପର୍ଶ କରୁଛନ୍ତି। ଯଦ ଯଦ ଆଚରତି ଶ୍ରେଷ୍ଠ, ଯେଉଁମାନେ ମହତଜନମାନେ ଯାହା ଆଚରଣ କରିବେ, ଛୋଟ ପିଲାମାନେ ତାକୁ ଦେଖିକିରି ଶିଖିବେ। ତେଣୁ ଇଏ ହେଉଛି ସଂସ୍କାର ପ୍ରଭୁଙ୍କ ପ୍ରତି। ଦେଖନ୍ତୁ, ଭାବର ସହିତ ଇଏ ଭାବର ବଡ଼ଦାଣ୍ଡରେ ଆଜି ପ୍ରଭୁଙ୍କୁ ହାତ ଉପରକୁ ଉଠେଇ ଦେଇ ପବିତ୍ର ଏକାଦଶୀରେ ଆଜି ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକିରି କ'ଣ କହୁଛନ୍ତି? ହେ ମହାପ୍ରଭୁ, ଆଜି ଏକାଦଶୀ ପ୍ରଭୁ, ସବୁବେଳେ ପ୍ରଭୁ ଭକ୍ତ ଆଜି ଭକ୍ତଟିଏ ଆସିଥାଏ ପ୍ରଭୁଙ୍କୁ, ପ୍ରଭୁଙ୍କ ପାଖରେ ମାଗିଥାଏ, ପ୍ରଭୁ ମୋତେ ଅମୁକ ଦିଅନ୍ତୁ, ସମୁକ ଦିଅନ୍ତୁ। କିନ୍ତୁ ଆଜି ଏକାଦଶୀରେ ଭକ୍ତ ଆଜି ପ୍ରଭୁଙ୍କୁ କ'ଣ କହୁଛି ମଣିମା? ମାଗେ ନାହିଁ ପ୍ରଭୁ ରାଜ୍ୟଟି ତୁମ୍ଭଙ୍କୁ ସ୍ୱର୍ଣ୍ଣ ଧନ ଧାନ୍ୟ ମଣି, ମାଗେ ନାହିଁ ପ୍ରଭୁ ସର୍ବଜନ କାମ୍ୟ ଅତି ସୁନ୍ଦର ତରୁଣୀ, ସଦାବେଳେ ପ୍ରଭୁ ଦେବ ମହେଶ୍ୱର ସ୍ତୁତି କରନ୍ତି ତୁମ୍ଭର। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ହେ ମହାପ୍ରଭୁ, ଆପଣ ଯଦି ମୋ ନୟନ ପଥରେ ଗୋଚର ହେଇଯିବେ, ମୋର ଆଉ ଏ କିଛି ଆବଶ୍ୟକ ନାହିଁ ମଣିମା। ହେ ଅପାଣିପାଦ, ହେ ପରମ ଦୟାଳୁ, ହେ କୃପାଳୁ, ହେ ଆନନ୍ଦ ସିନ୍ଧୁ ସୁଖରାଶି, ଶ୍ରୀକର ତେ ତ୍ରୈଲୋକ୍ୟ ସୁପାସି, ସୋ ସୁଖଧାମ ରାମ ଅସନାମା, ଅଖିଳ ଲୋକଦାୟକ ବିଶ୍ରାମା। ହେ ମହାପ୍ରଭୁ, ଆପଣ ଅଖିଳ ଲୋକକୁ, ଇଏ ଜଗତକୁ ଆପଣ ଆନନ୍ଦ ପ୍ରଦାନ କରୁଛନ୍ତି, ବିଶ୍ରାମ ପ୍ରଦାନ କରୁଛନ୍ତି, ଶାନ୍ତି ପ୍ରଦାନ କରୁଛନ୍ତି। ମଣିଷ ଶାନ୍ତି କେଉଁଠି ଅଛି ଖୋଜିଥାଏ। କାରଣ ଆଜିର ସାମ୍ପ୍ରତିକ ସମାଜରେ ଆପଣ ଯୁଆଡ଼େ ଯିବେ ସିଆଡ଼େ ଦେଖିବେ କେବଳ ଅଶାନ୍ତି, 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 ଅଶାନ୍ତି ଛଡ଼ା ଆଉ କିଛି ନାହିଁ। ଆପଣ ସଂସାରରେ ଯେତେକ କଥା, ଘରେ ଅଶାନ୍ତି, ବାହାରେ ଅଶାନ୍ତି, ମନ ଭିତରେ ଅଶାନ୍ତି, ଚେତନାରେ ଅଶାନ୍ତି। ମଣିଷ ଆଜି ଶାନ୍ତି ଖୋଜୁଛି। ଆଉ ସେ ଶାନ୍ତି କେଉଁଠି? ଶାନ୍ତି ମହାପ୍ରଭୁଙ୍କ ଚରଣରେ। ଆପଣ ଆନନ୍ଦ ପାଇବେ, ଶାନ୍ତି ପାଇବେ, ପ୍ରଭୁଙ୍କ ଚରଣକୁ ଆଶ୍ରୟ କରିବେ, ପ୍ରଭୁଙ୍କ ଚରଣରେ ଆଶ୍ରିତ ହୋଇଯିବେ, ଆପଣ ଅପାର ଅସୀମ ଶାନ୍ତି, ଅପରିକଳ୍ପିତ ଆନନ୍ଦ ଆପଣଙ୍କୁ ଅନୁଭବ ହେବ, ଅନୁଭୂତି ହେବ। ତେଣୁ ସେଇ ମହାପ୍ରଭୁଙ୍କୁ ପାଖରେ ଆଜି ଭକ୍ତ ଗୁହାରି କରୁଛନ୍ତି ପବିତ୍ର ଏକାଦଶୀରେ, ଯେଉଁ ଏକାଦଶୀ ଭଗବାନ ବିଷ୍ଣୁଙ୍କ ପ୍ରସନ୍ନତା ଏବଂ ମୋକ୍ଷର କାମନା ଲାଗି ଇଏ ଅଁଳା ଏକାଦଶୀ ଦିନ ଭକ୍ତମାନେ ଦେଖନ୍ତୁ ନିତ୍ୟକର୍ମ ସାରି ସକାଳୁ ଦର୍ଶନ ଚାଲିଛି। ଏବଂ ଆଜି ଏକାଦଶୀ ଦିନ କ'ଣ ବିଧି, କିପରି ବ୍ରତ ପାଳିବେ ନା, ପ୍ରାତକର୍ମ ସାରି, ସ୍ନାନ ସାରି, ନିତ୍ୟକର୍ମ ସାରି ଭଗବାନ ବିଷ୍ଣୁଙ୍କ ପ୍ରତିମାକୁ ଧ୍ୟାନ କରିବେ ଏବଂ ସଂକଳ୍ପ ନେଇ ଏ ଏକାଦଶୀ ବ୍ରତ ରଖିବେ। ମନ ଭିତରେ ସଂକଳ୍ପ ନେବେ ଆପଣ। ଏବଂ ଭଗବାନଙ୍କର ପୂଜା ପରେ ଆଜି ଦିନରେ ମଧ୍ୟ ଅଁଳା ବୃକ୍ଷର ପୂଜା କରିବା ଉଚିତ, କାରଣ ଆଜି ଏକାଦଶୀର ନାମ ହେଉଛି ଆମଳକ ଏକାଦଶୀ ବା ଅଁଳା ଏକାଦଶୀ। ଏବଂ ଇଏ ଅଁଳା ବୃକ୍ଷ ହେଉଛନ୍ତି ଆଦି ବୃକ୍ଷ, କାରଣ ଭଗବାନ ବିଷ୍ଣୁ ଯେତେବେଳେ ବ୍ରହ୍ମାଙ୍କୁ ଇଏ ଜନ୍ମ ଦେଇଥିଲେ ସୃଷ୍ଟି ରଚନା ପାଇଁ, ସେହି ସମୟରେ ଅଁଳା ବୃକ୍ଷର ଜନ୍ମ ଏବଂ ସ୍ୱୟଂ ବିଷ୍ଣୁ ଇଏ ଅଁଳା ବୃକ୍ଷକୁ ଆଦି ବୃକ୍ଷ ରୂପରେ ପ୍ରତିଷ୍ଠା କରିଛନ୍ତି। ସେଥି ନିମନ୍ତେ ଆମର ଦେଖିବେ ଅଁଳା ନବମୀ ଦିନ ବିଶେଷ ଭାବରେ ଅଁଳା ବୃକ୍ଷକୁ ପୂଜା କରାଯାଇଥାଏ ଏବଂ ଆମ ପରମ୍ପରାରେ ଅଁଳା ବୃକ୍ଷକୁ ଦେବବୃକ୍ଷ ଭାବରେ ସୁନ୍ଦର ଭାବରେ ପୂଜା କରିଥାନ୍ତି। ଏବଂ ଏଇ ଯେଉଁ ଅଁଳା ବୃକ୍ଷର ଆଜିର ଦିନରେ ମଧ୍ୟ ବିଶେଷ ଭାବରେ ପୂଜା ହୋଇଥାଏ। ଏବଂ ଏହି ଦିନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ସ୍ୱର୍ଣ୍ଣ ମୂର୍ତ୍ତି ସ୍ଥାପନ କରି ବିଧିବଦ୍ଧ ଭାବରେ ପୂଜା କରାଯାଏ। କାରଣ ଦ୍ୱାଦଶୀ ଦିନରେ ଏକାଦଶୀ ବ୍ରତ ଉଦଯାପନ କରି ବ୍ରାହ୍ମଣଙ୍କୁ ପରଶୁରାମ ମୂର୍ତ୍ତି ଭେଟି ଦିଆଯାଏ। ଏବଂ ଭଗବାନ କହିଛନ୍ତି, ଯେଉଁ ପ୍ରାଣୀ ସ୍ୱର୍ଗ ଏବଂ ମୋକ୍ଷ ପ୍ରାପ୍ତି ପାଇଁ କାମନା କରୁଛନ୍ତି, ସେମାନେ ଫାଲ୍ଗୁନ ଶୁକ୍ଳ ପକ୍ଷରେ ଏକାଦଶୀ ବ୍ରତ କରିବା ଉଚିତ। ଆଜିର ଏକାଦଶୀର ମହତ୍ଵ, ଆଜି ଏକାଦଶୀର ବିଧାନ। ତେଣୁ ଏକାଦଶୀ ବ୍ରତର ମାହାତ୍ମ୍ୟ ଯୁଧିଷ୍ଠିର କହୁଛନ୍ତି, ହେ କୃଷ୍ଣ, ଇଏ ଶୁଭଫଳ ପ୍ରଦାୟକ ବିଜୟା ଏକାଦଶୀର ମାହାତ୍ମ୍ୟ ମୁଁ ଶ୍ରବଣ କଲି, କିନ୍ତୁ ସମ୍ପ୍ରତି ଫାଲ୍ଗୁନ ଶୁକ୍ଳପକ୍ଷ ଏକାଦଶୀ ଯେଉଁ ନାମରେ ବିଖ୍ୟାତ, ତାହା ଟିକେ ବର୍ଣ୍ଣନା କରନ୍ତୁ ପ୍ରଭୁ। ଭଗବାନ କହୁଛନ୍ତି, ହେ ଯୁଧିଷ୍ଠିର, ଧ୍ୟାନର ସହିତ ଶୁଣନ୍ତୁ। ହେ ମହାଭାଗ ଯୁଧିଷ୍ଠିର, ମାନ୍ଧାତାଙ୍କ ପ୍ରଶ୍ନର ଉତ୍ତରରେ ମହାତ୍ମା ବଶିଷ୍ଠ ଏହି ଏକାଦଶୀ କଥା କହିଥିଲେ ଏବଂ ଏହାର ନାମ ହେଉଛି ଆମଳକୀ ଏକାଦଶୀ। ଏହି ଏକାଦଶୀର ପୁଣ୍ୟଜନକ ବ୍ରତ ବିଷ୍ଣୁଲୋକ ପ୍ରଦାନକାରୀ ବୋଲି ବିଶେଷ ଭାବରେ କଥିତ ହୋଇଅଛି। ଏବଂ ଏହି ଦିନ ଆମଳକୀ ବୃକ୍ଷ ଅଁଳା ଗଛ ତଳେ ରାତ୍ରି ଜାଗରଣ କଲେ ସହସ୍ର ଗୋଦାନର ଫଳ ଲାଭ ହୁଏ। ତେଣୁ ଦେଖନ୍ତୁ, ଏଇ ଯେଉଁ ଏକାଦଶୀ ଆଜିର ଦିନର ମାହାତ୍ମ୍ୟ ମହିମା କେତେ ସୁନ୍ଦର ଭାବରେ ଆମେମାନେ ଶ୍ରବଣ କରୁଛେ। ଏବଂ ମାନ୍ଧାତାଙ୍କର କୌତୂହଳ ନିବାରଣ ନିମିତ୍ତ ବଶିଷ୍ଠ କହିଲେ, ହେ ମହାଭାଗ, ଯେଉଁ ପ୍ରକାରରେ ଏହି ସର୍ବପାପ ବିନାଶୀ ଅଁଳା ବୃକ୍ଷ ଏହି ପୃଥିବୀରେ ଉତ୍ପନ୍ନ ହେଲା, ତାହା ତୁମ ନିକଟରେ ବର୍ଣ୍ଣନା କରୁଛି। ଆଜି ସେଇ କଥା ଶୁଣନ୍ତୁ। ଆଜି ଏକାଦଶୀରେ ଯିଏ ଏକାଦଶୀ କଥା ଯେଉଁମାନେ ଶ୍ରବଣ କରନ୍ତି, ଏକାଦଶୀରେ ଏକାଦଶୀ ବ୍ରତ କଥା ଯେଉଁମାନେ ଶ୍ରବଣ କରନ୍ତି, ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଆଜି ଆମଳକୀ ଏକାଦଶୀ, ପବିତ୍ର ଅଁଳା ଏକାଦଶୀ, ପାପମୋଚନୀ ଏକାଦଶୀ, ଇଏ ଏକାଦଶୀରେ ଏକାଦଶୀ ବ୍ରତ କଥା ଯଦି ଆପଣ ଶ୍ରବଣ କରିବେ, ନିଶ୍ଚିତ ଭାବରେ ଏହାର ମହିମା ମାହାତ୍ମ୍ୟ ସର୍ବୋପରି ଏ ଏକାଦଶୀ। କାରଣ ଇଏ ଏକାଦଶୀଟି ମନୁଷ୍ୟର ପ୍ରତ୍ୟେକ ପାପକୁ ନଷ୍ଟ କରିଦେଇଥାନ୍ତି। ଆଉ ଭକ୍ତମାନଙ୍କର ଭିଡ଼ ଲାଗିକିରି ରହିଛି। ମଧ୍ୟାହ୍ନ ସମୟରେ କାଳିଆ ଠାକୁରଙ୍କୁ ଦର୍ଶନ କରିସାରିବା ପରେ ଆଜି ଏକାଦଶୀରେ ମହାପ୍ରସାଦ ସେବନ କରିବେ। କାରଣ ଏକାଦଶୀରେ ଅନେକ ଭକ୍ତ ମହାପ୍ରସାଦ ସେବନ କରିଥାନ୍ତି ଏବଂ ମହାପ୍ରସାଦର ମହିମା ତ ଆପଣମାନେ ଜାଣନ୍ତି, ଶୁଣୁଛନ୍ତି। ସର୍ବୋପରି ଇଏ କ୍ଷେତ୍ରରେ ସବୁ ଜାଗାରେ ଏକାଦଶୀ ପାଳନ ବିଶେଷ ଭାବରେ ହୋଇଥାଏ, କିନ୍ତୁ ଏଠି ଏକାଦଶୀରେ ଅନେକ ମହାତ୍ମା ରାତ୍ରରେ ମହାପ୍ରସାଦ ସେବନ କରିଥାନ୍ତି। ତେଣୁ ଏକାଦଶୀର ମହିମା ଏଠି ଟିକେ ବିରଳ। ଆପଣ ତ ଜାଣନ୍ତି, ସବୁ ଜାଗାରେ ଅଲଗା, ଜଗନ୍ନାଥଙ୍କ ପାଖରେ ଅଲଗା। କାରଣ ଜଗନ୍ନାଥ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ଏବଂ ସେଇ କଥା ଆଜି କହୁଛନ୍ତି ଭଗବାନ ଯୁଧିଷ୍ଠିରଙ୍କୁ ଯେ ପୂର୍ବକାଳରେ ବ୍ରହ୍ମାଙ୍କର ଦୈନନ୍ଦିନ ପ୍ରଳୟ କାଳ ଅର୍ଥାତ୍ ରାତ୍ରିକାଳ ଇଏ ଉପସ୍ଥିତ ହେବାରୁ ଇଏ ସ୍ଥାବର ଜଙ୍ଗମ ଏବଂ ଦେବତା ଅସୁରାଦି ସବୁ ନଷ୍ଟ ହେବା ପରେ ସେଇ ଏକାର୍ଣ୍ଣବ ଜଳରେ ଦେବାଦେବୀଙ୍କ ପରମାତ୍ମା ଭଗବାନ ବ୍ରହ୍ମ ରୂପରେ ଅବସ୍ଥିତ ହେଲେ। ଏବଂ ସେତେବେଳେ ସେଇ ଜଗତ ରୂପକ ବ୍ରହ୍ମଙ୍କର ଲାଳସ୍ରାବ ବଶତଃ ମୁଖରୁ ଚନ୍ଦ୍ରତୁଲ୍ୟ ଶୁଭ୍ରବର୍ଣ୍ଣ ଏକ ବିନ୍ଦୁ ଜଳ ଉତ୍ଥିତ ହୋଇ ଇଏ ଭୂମିରେ ପଡ଼ିଗଲା ଏବଂ ସେଇ ଜଳବିନ୍ଦୁରୁ ମନକୁ ମନ ଗୋଟିଏ ଅଁଳା ବୃକ୍ଷ ଉତ୍ପନ୍ନ ହେଲା। ଏହାର ବିରାଟ ଶାଖା ପ୍ରଶାଖା ସମୂହ ଇଏ ଫଳଭାରରେ ନଇଁ ପଡ଼ିଲା ଏବଂ ଏହି ବୃକ୍ଷ ହିଁ ସମସ୍ତ ବୃକ୍ଷର ଆଦି ବୋଲି କୁହାଯାଏ। ଅଁଳା ବୃକ୍ଷକୁ ଆଦି ବୃକ୍ଷ ବୋଲି କୁହାଯାଏ। ଭକ୍ତମାନଙ୍କର ଭିଡ଼ ଲାଗିକିରି ରହିଛି। କେତେ ଭକ୍ତ ଭିତରକୁ ପ୍ରବେଶ କରୁଛନ୍ତି ଦେଖିବା ପାଇଁ, ଆଉ କେତେ ଭକ୍ତ ଭିତରକୁ ଦର୍ଶନ ସାରି ଭିତରୁ ବାହାରକୁ ବାହାରୁଛନ୍ତି, ଆଉ କିଏ ଅରୁଣସ୍ତମ୍ଭ ପାଖରେ ପ୍ରଣିପାତ ପ୍ରଣାମ କରୁଛନ୍ତି। କିନ୍ତୁ ଇଏ ଦର୍ଶନର କ୍ରମ ଲାଗି ରହିଛି। କାରଣ ପ୍ରଭୁଙ୍କ ପାଇଁ ପ୍ରତ୍ୟେକ ଜୀବ ଆଶା ରଖିଥାଏ, ଏକାଦଶୀରେ ମୁଁ ଟିକେ ପ୍ରଭୁଙ୍କର ମୁଖକୁ ଚାହିଁଦେବି। କାରଣ ମଙ୍ଗଳମୟଙ୍କର ମୁଖକୁ ଚାହିଁଦେଲେ, ମୁହଁକୁ ଦେଖିଦେଲେ ଇଏ ସବୁ ପାପ ନଷ୍ଟ ହୋଇଯାଇଥାଏ ଆଜି ପାପ ମୋଚନୀ ଏକାଦଶୀରେ। ତେଣୁ ଦେଖିବେ ଆପଣ ସୁନ୍ଦର ଭାବରେ, ଏଇ ଯେଉଁ ଅଁଳା ବୃକ୍ଷରୁ ଭଗବାନ କର୍ତ୍ତୃକ ବ୍ରହ୍ମା ସୃଷ୍ଟି ହେଲେ ଏବଂ ପ୍ରଜା ସମୂହ ଦେବ ମନୁଷ୍ୟାଦି ମଧ୍ୟ ସେଥିରୁ ସୃଷ୍ଟି ହେଲେ ଏବଂ ଦେବତାଗଣ ଓ ଋଷିବୃନ୍ଦ ଆଶ୍ଚର୍ଯ୍ୟଜନକ ବୃକ୍ଷକୁ ଦର୍ଶନ କରିବା ନିମିତ୍ତ ସେଠାରେ ଉପସ୍ଥିତ ହେଲେ ଏବଂ ସେହି ଅଭିନବ ଅଁଳା ବୃକ୍ଷ ଦର୍ଶନ କରି ସମସ୍ତେ ବିସ୍ମିତ ହୋଇ ପରସ୍ପର ମୁଖ ଅବଲୋକନ କରିବାକୁ ଲାଗିଲେ। କାରଣ ଲକ୍ଷାଦି ବୃକ୍ଷ ପୂର୍ବରୁ ଦର୍ଶନ କରିଛନ୍ତି ବୋଲି ସେଗୁଡ଼ିକର ନାମ ମଧ୍ୟ ଅବଗତ ଅଛନ୍ତି, କିନ୍ତୁ ଏହି ବୃକ୍ଷ କେଉଁଠାରୁ ଆସିଲା ଏବଂ ଏହାର ନାମ କ'ଣ ଇତ୍ୟାଦି ବିଷୟ ଯେତେବେଳେ ସମସ୍ତେ ଚିନ୍ତା କରୁଛନ୍ତି, ଏ ସମୟରେ ଆକାଶବାଣୀ ହେଲା ଯେ ଆକାଶବାଣୀ କହିଲେ, ହେ ଦେବଗଣ, ଏହି ବୃକ୍ଷର ନାମ ଅଁଳା, ଏହା ପରମ ବୈଷ୍ଣବ ବୋଲି ବିଖ୍ୟାତ। ତେଣୁ ଏହାର ସ୍ମରଣ ମାତ୍ରେ ହିଁ ଗୋଦାନ ଫଳ ଲାଭ ହୁଏ। ଆପଣ ଅଁଳା ବୃକ୍ଷକୁ ଟିକେ ଚିନ୍ତା କରିଦେବେ, ସ୍ମରଣ କରିଦେବେ, ଗୋଦାନର ଫଳ ପ୍ରାପ୍ତ ହେବ। ତେଣୁ ଅଁଳା ବୃକ୍ଷ ପରମ ବୈଷ୍ଣବ ବୃକ୍ଷ ଏବଂ ଅଁଳା ବୃକ୍ଷର ମାହାତ୍ମ୍ୟ କେତେ ଦେଖନ୍ତୁ ସୁନ୍ଦର ଭାବରେ ଆମ ଶାସ୍ତ୍ରରେ ବର୍ଣ୍ଣନା ଅଛି, ବର୍ଣ୍ଣିତ ଅଛି ଯେ ସେଇ କଥା ଆଜି ଆମେ ଶ୍ରବଣ କରୁଛେ ଯେ ଇଏ ଦର୍ଶନରେ, ଅଁଳା ବୃକ୍ଷର ଦର୍ଶନରେ ସ୍ମରଣରେ ଗୋଦାନ ଫଳ ଲାଭ ହୁଏ ଏବଂ ଦର୍ଶନରେ ତାର ଦୁଇ ଗୁଣ ଏବଂ ଏହାର ଫଳ ଭକ୍ଷଣରେ ତିନି ଗୁଣ ଫଳ ଲାଭ ହୋଇଥାଏ। ଅଁଳା ଫଳକୁ ଆପଣ ଟିକେ ପାଇବେ, ଅଁଳା ଫଳ ତ ନିଶ୍ଚିତ ପାଇଲେ ତାର ପୁଣ୍ୟ ଆମକୁ ଲାଭ ହୋଇଥାଏ ଆଜିର ଦିନରେ। ଏବଂ ଅଁଳା ବୃକ୍ଷର ଅଁଳା ଯେଉଁ ଫଳ ତା କେତେ ଉପକାରୀ ଆପଣମାନେ ଜାଣନ୍ତି, ଆଜି ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି। କିନ୍ତୁ ଅଁଳା ବୃକ୍ଷକୁ ଆମେ କେଉଁ କାଳରୁ ପୂଜା କରୁଛେ, ଅଁଳାର ଫଳ ଆମେ ବ୍ୟବହାର କରୁଛେ। ଦେଖନ୍ତୁ, ଆମ ସନାତନ ଧର୍ମ ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ସମ୍ମତ ଧର୍ମ। ଆମର ଏଠି ଆଧ୍ୟାତ୍ମିକ ସହିତ ବିଜ୍ଞାନ ମଧ୍ୟ ଜଡ଼ିତ ହୋଇକରି ଅଛି। ପ୍ରତିଟି କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ବିଜ୍ଞାନ କେନ୍ଦ୍ରୀଭୂତ। ତେଣୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ସମ୍ମତ ପରମ୍ପରା ଧର୍ମ ହେଉଛି ଆମ ସତ୍ୟ ସନାତନ ଧର୍ମ। ତେଣୁ ଏଣୁ ସମସ୍ତ ପ୍ରକାରରେ ଏହାଙ୍କର ସେବା କରିବା କର୍ତ୍ତବ୍ୟ, ଅଁଳା ବୃକ୍ଷର ସେବା। ସେଇ କଥା ଆଜି ଭଗବାନ କହୁଛନ୍ତି ଯୁଧିଷ୍ଠିରଙ୍କୁ, ଇଏ ସର୍ବପାପ ବିନାଶିନୀ ଅଟନ୍ତି ଅଁଳା ବୃକ୍ଷ। ଏବଂ ଏହାଙ୍କର ମୂଳ ଦେଶରେ ମନେ ରଖନ୍ତୁ, ଆପଣ ଅଁଳା ଗଛକୁ ଦେଖୁଛନ୍ତି, ଅଁଳା ଗଛକୁ ଦର୍ଶନ କରିବେ ଏବଂ କେଉଁ କେଉଁ ଦେବତା ଅଁଳା ଗଛର କେଉଁଠି ଅଛନ୍ତି ଆପଣ ଚିନ୍ତା କରିବେ। କାରଣ ଅଁଳା ଗଛର ମୂଳରେ ଅଛନ୍ତି ଭଗବାନ ବିଷ୍ଣୁ, ଉର୍ଦ୍ଧ୍ୱରେ ଅଛନ୍ତି ପିତାମହ ବ୍ରହ୍ମ, ସ୍କନ୍ଧରେ ଅଛନ୍ତି ରୁଦ୍ର ଏବଂ ଏହାଙ୍କର ଶାଖାଦିରେ ମୁନିଗଣ, ପ୍ରଶାଖାଦିରେ ଦେବଗଣ, ପତ୍ର ସମୂହରେ ବସୁଗଣ, ପୁଷ୍ପରେ ବାୟୁ ଏବଂ ଫଳଗୁଡ଼ିକରେ ସମସ୍ତ ପ୍ରଜାପତି ବାସ କରୁଛନ୍ତି। ଋଷିଗଣ କହିଲେ, ହେ ପ୍ରଭୁ, ଏହି ବ୍ରତର ବିଧି ଜାଣିବାକୁ ଏକାନ୍ତ ଇଚ୍ଛା କରୁଛୁ ମଣିମା। କେଉଁ ପ୍ରକାର ଏ ବ୍ରତ ସମ୍ପୂର୍ଣ୍ଣ ହୁଏ ମଣିମା, ଟିକେ ଆମକୁ ସେ ବ୍ରତର ବିଧି କୁହନ୍ତୁ ପ୍ରଭୁ। ବ୍ରତର ପ୍ରଣାମ ମନ୍ତ୍ର ଏବଂ ଅନ୍ୟାନ୍ୟ ତଥ୍ୟ ସମୂହ ଭଗବାନ ପ୍ରାର୍ଥନା କରୁଛନ୍ତି ଆଜି ଯେ ଆପଣ ବର୍ଣ୍ଣନା କରନ୍ତୁ। ପ୍ରଶ୍ନ ଶୁଣିକିରି ଭଗବାନ ବିଷ୍ଣୁ କହିଲେ, ହେ ଦ୍ୱିଜଶ୍ରେଷ୍ଠ, ହେ ବ୍ରାହ୍ମଣଗଣ, ଏ ବ୍ରତର ଅନ୍ୟ ଏକାଦଶୀ ପରି ପ୍ରାତଃସ୍ନାନାଦି ନିୟମ ଗ୍ରହଣ ପୂର୍ବକ ଆମର ପତିତ, ଚୋର, ପାଷଣ୍ଡୀ, ଦୁର୍ବୃତ୍ତ, ମର୍ଯ୍ୟାଦାହୀନ ଓ ଗୁରୁପତ୍ନୀ ଗମନକାରୀ ମନୁଷ୍ୟ ସହିତ କଥାବାର୍ତ୍ତା କରିବେ ନାହିଁ। ଇଏ ବ୍ରତର ଗୋଟେ ନିୟମ କ'ଣ ଦେଖନ୍ତୁ, ଏଇ ବ୍ରତ କରିବେ ମାନେ ସକାଳୁ ସ୍ନାନ କରିକିରି ଏଇମାନଙ୍କ ସହିତ ଆପଣ କଥାବାର୍ତ୍ତା କରିବେ ନାହିଁ ଏବଂ ଅପରାହ୍ନରେ ପୁନର୍ବାର ଯଥାବିଧି ସ୍ନାନ କରିବେ। ସେହି ସ୍ନାନରେ ମୂର୍ତ୍ତିକା ଗ୍ରହଣ ପୂର୍ବକ ନଦୀ, ପୋଖରୀ, ପୁଷ୍କରିଣୀ, କୂପ ଅଥବା ଗୃହରେ ଉତ୍ଥିତ ଜଳରେ ସ୍ନାନ ମନ୍ତ୍ରାଦି ପାଠ ସମ୍ପୂର୍ଣ୍ଣ ଭାବରେ କରିବେ ଏବଂ ତାପରେ ସୁବର୍ଣ୍ଣ ଦ୍ୱାରା ପରଶୁରାମ ମୂର୍ତ୍ତି ତିଆରି କରିବେ। ଯଦି ସୁବର୍ଣ୍ଣ ନାହିଁ, ସୁନା ନାହିଁ, ତେବେ ମୂର୍ତ୍ତିକାର ମଧ୍ୟ କରିପାରିବେ। ଏବଂ ସେହି ସୁବର୍ଣ୍ଣର ପରିମାଣ ଏକ ମାସା, 20 ମାସାରେ ଏକ ତୋଳା ହୁଏ, ଯାହାକି ଅଥବା ତାହାର ଉର୍ଦ୍ଧ୍ୱ ବା ଶକ୍ତି ଅନୁସାରେ ଯାହାର ଯେତିକି ଶକ୍ତି ଅଛି ଅଧା ମଧ୍ୟ କରାଯାଇପାରେ। ଏବଂ ସ୍ନାନ ପରେ ଗୃହକୁ ଆସି ସେହି ମୂର୍ତ୍ତି ପୂଜା ଏବଂ ହୋମ ଆଦି ସମାପନ ପୂର୍ବକ ଇଏ ଅଁଳା ବୃକ୍ଷ ନିକଟକୁ ଯିବେ। ପ୍ରଥମେ ବୃକ୍ଷର ଚତୁର୍ଦିଗ ପରିଷ୍କାର କରିବେ। ତତ୍ପରେ ଛିଦ୍ର ଶୂନ୍ୟ ଗୋଟିଏ କଳସୀ ବୃକ୍ଷ ସମ୍ମୁଖରେ ସ୍ଥାପନ କରି ଇଏ ମନ୍ତ୍ର ଦ୍ୱାରା ସେଥିରେ ପଞ୍ଚରତ୍ନ, ପଞ୍ଚପଲ୍ଲବ, ଦିବ୍ୟ ଗନ୍ଧାଦି ଛତ୍ର, ପାଦୁକା, ବସ୍ତ୍ର ଏବଂ ଶ୍ୱେତ ଚନ୍ଦନାଦି ପ୍ରଦାନ କରିବେ। ଇଏ ହେଉଛି ବ୍ରତର ବିଧି। ବ୍ରତର ବିଧି ଆପଣ ଶ୍ରବଣ କରୁଛନ୍ତି। ଇଏ ଆମଳକୀ ଏକାଦଶୀ ବ୍ରତର ବିଧାନ। ଏବଂ ତା ଉପରେ ଖଇ ଭର୍ତ୍ତି ହୋଇଥିବା ଗୋଟିଏ ପାତ୍ର ସ୍ଥାପନ କରି ୟା ଉପରେ ସେଇ ଜାମଦଗ୍ନି ମୂର୍ତ୍ତି ସ୍ଥାପନ କରିବେ। ଜାମଦଗ୍ନି ଅର୍ଥ ପରଶୁରାମଙ୍କ ମୂର୍ତ୍ତି। ତାପରେ ପୂଜା ସମାପନାନ୍ତେ ଶ୍ୱେତବର୍ଣ୍ଣ ଫଳ ଦ୍ୱାରା ଅର୍ଘ୍ୟ ପ୍ରଦାନ ପୂର୍ବକ ରାତ୍ରି ଜାଗରଣ କରିବେ। ନୃତ୍ୟ, ଗୀତ, ବାଦ୍ୟ, ଧର୍ମଗ୍ରନ୍ଥ, ବୈଷ୍ଣବାଖ୍ୟାନ ପାଠ ଓ ଆଲୋଚନା ଦ୍ୱାରା ରାତ୍ରି ଅତିବାହିତ କରି ବିଷ୍ଣୁ ନାମ ଓ ମହାମନ୍ତ୍ର କୀର୍ତ୍ତନ ସହ 108 ବା 28 ଥର ଅଁଳା ବୃକ୍ଷକୁ ପ୍ରଦକ୍ଷିଣ କରିବେ। ଏହାପରେ ରାତ୍ରି ପାହିବା ସମୟରେ ସେହି ମୂର୍ତ୍ତିଙ୍କର ମଙ୍ଗଳ ଆରତୀ ଆଦି ସମାପ୍ତ କରି ଶ୍ରୀ ନାମ ପାରାୟଣ ବ୍ରାହ୍ମଣଙ୍କୁ ପୂଜା କରିବେ ଏବଂ ଜାମଦଗ୍ନି ସ୍ୱରୂପ ଶ୍ରୀ କେଶବ ମୋ ପ୍ରତି ପ୍ରୀତ ହୁଅନ୍ତୁ ଏହିପରି ଚିନ୍ତା କରି ସୁବର୍ଣ୍ଣ ଜାମଦଗ୍ନି ମୂର୍ତ୍ତି, ଘଟ, ବସ୍ତ୍ର, ଯୁଗଳ, ପାଦୁକା ପ୍ରଭୃତି ପୂଜା ଦ୍ରବ୍ୟ ସବୁ ବ୍ରାହ୍ମଣଙ୍କୁ ଦାନ କରିବେ। ଇଏ ହେଉଛି ବ୍ରତର ବିଧାନ। ଆପଣ ଏକାଦଶୀ ବ୍ରତ ଯେପରି ଭାବରେ କରିବେ କରନ୍ତୁ, ଯେତେ ଶକ୍ତି ଅଛି ଯାହା ଅଛି, କିନ୍ତୁ ଏଇ ଏକାଦଶୀରେ ପ୍ରଭୁଙ୍କର ନାମ ଉଚ୍ଚାରଣ କରିବେ। କାରଣ ପ୍ରଭୁଙ୍କର ନାମରେ ଆପଣଙ୍କୁ ସମସ୍ତ କର୍ମର ଫଳ ପ୍ରାପ୍ତ ହୋଇଯିବ। କାରଣ ଆଜିକାର ଏଇ ଯେଉଁ ସାମ୍ପ୍ରତିକ ସମାଜରେ ଯେପରି ଶାସ୍ତ୍ର ବର୍ଣ୍ଣନା କରିଛନ୍ତି, ଏ ସାମ୍ପ୍ରତିକ ପରିସ୍ଥିତିରେ ତାହା କରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହଁ। ଯିଏ କରିପାରିଲେ ତ ଭଲ କଥା। ସୁନ୍ଦର ଭାବରେ ଦେଖନ୍ତୁ, ସ୍ନାନ ମଣ୍ଡପରେ ସେ ଯେଉଁ ପାବଚ୍ଛ ରହିଛି, ସେ ପାବଚ୍ଛ ଉପରେ କିଏ ବସି ପଡ଼ିଛନ୍ତି ଆଉ କିଏ ସେ ଦେଖୁଛନ୍ତି। ପ୍ରଭୁଙ୍କର ଯେଉଁ ପିଣ୍ଡି ରହିଛି, ତିନି ଗୋଟି ପିଣ୍ଡି, ବଡ଼ ଠାକୁରଙ୍କର, ମହାପ୍ରଭୁଙ୍କର, ମା ଭଗବତୀ ସୁଭଦ୍ରାଙ୍କର, ସେ ତିନି ଗୋଟି ପିଣ୍ଡିକୁ ସେମାନେ ଚାହିଁକିରି ରହିଛନ୍ତି। କାହିଁକି ନା ଚାହିଁକିରି କ'ଣ ଚିନ୍ତା କରୁଛନ୍ତି ନା ସ୍ନାନ ପୂର୍ଣ୍ଣିମାରେ ଠାକୁର ଏଇଠିକି ଆସନ୍ତି। ପରସ୍ପର ଭିତରେ ଉଭୟଙ୍କ ଭିତରେ କଥା ହେଉଛନ୍ତି, ହଁ ହଁ ଏଇଠିକି ଆସନ୍ତି ନା ଏଇଠିକି ଆସିକିରି ବସନ୍ତି ଠାକୁର।
ସିଏ ଦେଖୁଛି, ଆଲୋ ଦେଖ ଲୋ, କେଡ଼େ ବଡ଼ ଇଏ ପିଣ୍ଡି ହେଇଛି ମହାପ୍ରଭୁଙ୍କର, ଠାକୁରଙ୍କର କେଡ଼େ ବଡ଼ ଆସନ ଦେଖେ। ଆଉ ଜଣେ କହୁଛି, ଦେଖ, ଇଏ ପୁରା ବଡ଼ ଠାକୁର, ଇଏ ବଡ଼ ଠାକୁରଙ୍କର ଆସନ। ସୁନ୍ଦର ଭାବରେ ଦେଖୁଛନ୍ତି ସେ ପିଣ୍ଡିକୁ। ଆନନ୍ଦ ବଜାର ମଧ୍ୟରେ ଐଶାନ୍ୟ କୋଣରେ ଶ୍ରୀମନ୍ଦିରର ଇଏ ଅପୂର୍ବ ସ୍ନାନ ମଣ୍ଡପ ଉପରେ ଭକ୍ତଟିଏ ବସି ପଡ଼ିଲେ ତା ମନ ଭିତର ଦୁଃଖ ଏବଂ କ୍ଲେଶ ଦୂର ହୋଇଯାଇଥାଏ। ଏବଂ ଆଜି ପବିତ୍ର ଏକାଦଶୀ, ଆମଳକ ଏକାଦଶୀ, ପାପମୋଚନୀ ଏକାଦଶୀରେ ଯିଏ ପ୍ରଭୁଙ୍କୁ ଚିନ୍ତା କରିଦିଏ, ଯିଏ ଯେଉଁଠି ଥାଉ, ଆପଣ ଦୂରରେ ଅଛନ୍ତି, ଘରେ ଅଛନ୍ତି, ଶ୍ରୀକ୍ଷେତ୍ର ଠାରୁ ପୁରୀ ଠାରୁ ଅନେକ ଦୂରରେ ଅଛନ୍ତି, ଯିଏ ଯେଉଁଠି ଥିଲେ ମଧ୍ୟ ଟିଭି ମାଧ୍ୟମରେ ପ୍ରଭୁଙ୍କୁ ଦର୍ଶନ କରିକିରି ତ ଅନୁଭବ କରିପାରୁଛନ୍ତି। ଜୟ ଜଗନ୍ନାଥ ଟିଭି ଯୋଗୁଁ ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖିକିରି ତ ପ୍ରଭୁଙ୍କ କଥା ଆପଣଙ୍କର ମନେ ପଡ଼ୁଛି ନା? ପ୍ରଭୁଙ୍କର ସେ ଚକା ଚକା ଆଖି ଆପଣ ଦେଖିପାରୁଛନ୍ତି। ଆହା, ଅରୁଣ ସ୍ତମ୍ଭ ଉପରେ ଅରୁଣ ବିରାଜମାନ କରିଛନ୍ତି। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ସହିତ ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ। ଏବଂ ଆଜି ଏକାଦଶୀ ବୁଧବାର, ବୁଧବାରରେ ଠାକୁର ଆଜି ନେଳି ବସ୍ତ୍ର ପରିଧାନ କରିବେ, ନୀଳ ରଙ୍ଗର ବସ୍ତ୍ର, କାରଣ ପଣ୍ଡିତ ବାସ ବୁଧ ନୀଳ ରଙ୍ଗର ଆଜି ମହାପ୍ରଭୁ ବସ୍ତ୍ର ପରିଧାନ କରିଥାନ୍ତି। ବସ୍ତ୍ର ସହିତ ଅନେକ ମାଳ ଚୂଳ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଆଭୂଷିତ ହୋଇ ଅପୂର୍ବ ଦୃଶ୍ୟ ଆଜି ଅବଲୋକନ କରୁଛନ୍ତି। ଭକ୍ତମାନେ କୃତକୃତ୍ୟ ହୋଇଯାଉଛନ୍ତି। ଧନ୍ୟ ଧନ୍ୟ ହେ ଭକ୍ତ, ଯିଏ ପ୍ରଭୁଙ୍କ ପାଖକୁ ଆସି ଏଠି ଦେଖୁଛନ୍ତି, ଯିଏ ଆସିପାରୁନାହାନ୍ତି, ଯେଉଁମାନେ ଆସିବା ପାଇଁ ସମର୍ଥ ନୁହନ୍ତି କିନ୍ତୁ ଜୟ ଜଗନ୍ନାଥ ଟିଭିରେ ଘରେ ରହି ଦେଖୁଛନ୍ତି, ସେମାନେ ମଧ୍ୟ ଧନ୍ୟ। କାହିଁକି ନା ଆଜି ପବିତ୍ର ଏକାଦଶୀ। ଇଏ ଏକାଦଶୀରେ ଦର୍ଶନର ସୁଯୋଗ, ଏକାଦଶୀରେ ଦର୍ଶନର ସୌଭାଗ୍ୟ ସମସ୍ତଙ୍କୁ ପ୍ରାପ୍ତ ହୋଇନଥାଏ। ପ୍ରଭୁ ଯାହା ଉପରେ କୃପା କରନ୍ତି, ପ୍ରଭୁ ଯାହା ଉପରେ ଦୟା କରନ୍ତି, ବିଶେଷ କୃପା କରନ୍ତି, ସେମାନେ ଏକାଦଶୀର ଦର୍ଶନ, ଏକାଦଶୀରେ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହୋଇଥାନ୍ତି। ଏବଂ ଆଜି ଗୋଟିଏ ଦିନ କ'ଣ ନା ଆଜି ପଖାଳ ଦିବସ। ଏବଂ ଇଏ ପଖାଳ ଦିବସରେ ଆପଣ ଦେଖିବେ ଆଜି ସମଗ୍ର ଇଏ ଓଡ଼ିଶାର ପଖାଳ ହେଉଛି ଏପରି ଏକ ଖାଦ୍ୟ। ପଖାଳ ଶବ୍ଦର ଅର୍ଥ କ'ଣ ନା ଧୋଇବା। କିନ୍ତୁ ସେହିପରି ଭାବରେ ଇଏ ଏକ ଓଡ଼ିଶାର ପ୍ରାଚୀନ ଖାଦ୍ୟ ଏବଂ ପାରମ୍ପରିକ ଖାଦ୍ୟ ପଖାଳ। ଆମେ ଅନ୍ନକୁ ଜଳରେ ମିଶ୍ରିତ କରି ପଖାଳିକିରି ତାକୁ ଖାଇଥାଉ, ଧୋଇକିରି ଖାଇଥାଉ ଭାତକୁ, ଅନ୍ନକୁ। ଏବଂ ଇଏ ଯେଉଁ ପଖାଳ, ଇଏ ଖାଲି ଓଡ଼ିଆ ଘରର ନୁହଁ, ଇଏ ଆମ ଆରାଧ୍ୟ। ପଖାଳ କେଉଁଠି ସୃଷ୍ଟି? କିଏ କହୁଛି ପଖାଳ କେଉଁଠି ସୃଷ୍ଟି ହେଇଛି, ଅମୁକ ଜାଗାରୁ ସମୁକ ଜାଗାରୁ ସୃଷ୍ଟି, କିନ୍ତୁ ପଖାଳର ସୃଷ୍ଟି ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ। ଆପଣ କହିବେ କେମିତି? ନା ଇଏ ଯେଉଁ ପଖାଳ, ଇଏ ଆମ ଓଡ଼ିଆ ଘରର ଖାଲି ଖାଦ୍ୟ ନୁହଁ ଆଜ୍ଞା, ଆମର ଓଡ଼ିଆଙ୍କର ପରମ ଆରାଧ୍ୟ, କୋଟି ଓଡ଼ିଆଙ୍କର ଯିଏ ମଉଡ଼ମଣି, ବଡ଼ ଠାକୁରଙ୍କର ବି ଭାରି ଭଲ ପାଆନ୍ତି ଏ ପଖାଳକୁ। ସେଇଥିପାଇଁ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କ ପାଖରେ ଅନେକ ପ୍ରକାର ପଖାଳ ସବୁ ବଢ଼ା ହୁଏ। କେତେବେଳେ ଦହି ଭାସେ ପଖାଳରେ, କେତେବେଳେ ଘିଅ ଭାସେ ପଖାଳରେ। ତେଣୁ ମହାପ୍ରଭୁଙ୍କର ବଡ଼ ପଣିଆକୁ ପ୍ରତିପାଦିତ କରିବାକୁ ଯାଇ ଓଡ଼ିଆ ଲୋକେ କଥା କଥାରେ ଥଟ୍ଟା କରିକିରି କୁହନ୍ତି, କ'ଣ କୁହନ୍ତି ନା ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି? କେଡ଼େ ସୁନ୍ଦର କଥାଟିଏ ଦେଖନ୍ତୁ। ଆରେ ଆମ ମହାପ୍ରଭୁ ପଖାଳ ଭାତରେ ଘିଅ ଖାଉଛନ୍ତି, ତମେ କ'ଣ ଖାଉଛ ମ? ତେଣୁ ମହାପ୍ରଭୁ ଯାହା ଖାଉଛନ୍ତି ଆଉ ସଂସାରରେ କିଏ ଖାଇପାରିବ? ଜଗନ୍ନାଥ ମନ୍ଦିରରେ ଯାହା ରୋଷେଇ ହେଉଛି, ଯେପରି ରୋଷେଇ ହେଉଛି ଏବଂ ଯେଉଁ ଯେଉଁ ସବୁ ବ୍ୟଞ୍ଜନ ପ୍ରସ୍ତୁତ ହେଉଛି, ତାହା ଆଉ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ହୋଇପାରିବ ନା? ପୃଥିବୀ ପ୍ରସିଦ୍ଧ ଭୋଜନାଳୟ, ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ ନାହିଁ ବାଦଛେଦ। ଏଠି ମହାପ୍ରଭୁଙ୍କର ଇଏ ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ବଳିଆର ଭୁଜଙ୍କର। ଏବଂ ଆଜି ପଖାଳ ଦିବସରେ ଇଏ ସମଗ୍ର ବିଶ୍ୱ ଇଏ ବା ଓଡ଼ିଆମାନେ ଇଏ ପଖାଳ ଦିବସକୁ ପାଳୁଥିବା ବେଳେ, କିନ୍ତୁ ଜାଣନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କେଉଁ କେଉଁ ପଖାଳ ଲାଗେ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁଙ୍କର କେତୋଟି ପଖାଳ ଦେଖନ୍ତୁ। ସୁବାସ ପଖାଳ, ଚୁପୁଡ଼ା ପଖାଳ, ପାଣି ପଖାଳ, ଦହି ପଖାଳ, ମିଠା ପଖାଳ, ମଲ୍ଲିଫୁଲ ପଖାଳ, ଟଭା ପଖାଳ, ଘିଅ ପଖାଳ, ଏସବୁ ପଖାଳର ନାମ ରହିଛି। ଏବଂ ବିଶେଷ ଦିନମାନଙ୍କରେ ପଖାଳ ମଧ୍ୟ ଲାଗେ। ରାତ୍ର ଭୋଗରେ ବଡ଼ ସିଂହାରରେ ମହାପ୍ରଭୁ ପଖାଳ ଖାଆନ୍ତି। ଏବଂ ଆପଣ ଦେଖିବେ ସୁବାସ ପଖାଳ। ସୁବାସ ପଖାଳ କ'ଣ ନା ପ୍ରଥମେ କୁଡ଼ୁଆରେ ଆପଣ ଦେଖିବେ ଅନ୍ନ ରନ୍ଧା ହୋଇସାରିବା ପରେ ସେଥିରେ ପାଣି ମିଶାଯାଏ ଏବଂ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ଆମର କଟା ଅଦା, ଭଜା ଜିରା ଇଏ ପକେଇକିରି ପ୍ରସାଦ ଭାବରେ ମହାପ୍ରଭୁଙ୍କୁ ପରସି ଦିଆଯାଏ। ଏବଂ କାଳିଆ ସାମନ୍ତ ଆମର ସୁବାସ ପଖାଳ ଖାଇଥାନ୍ତି। ମଣିମା ଖାଇଲା ଠାକୁର ଆମର। ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାରାଣୀ ଯେତେବେଳେ ପ୍ରଭୁ କହିଲେ କ'ଣ ବର ମାଗୁଛ ମାଗ, କ'ଣ ବର ମାଗିଲେ ପ୍ରଭୁ? ଯେତେ ଖାଉଥିବ ପ୍ରଭୁ ଆପଣ ଯେତେ ଖାଉଥିବେ ହାତ ନ ଶୁଖିବ, ଏହି ବର ଆଜ୍ଞା ହେଉ ଶ୍ରୀ ନୀଳମାଧବ। ହେ ମଣିମା, ଆପଣ ଏଇ ବର ଦିଅନ୍ତୁ, ଯେତେ ଖାଉଥିବେ ମଣିମା ହାତ ଶୁଖିବନି। ସତକୁ ସତ ଆଜ୍ଞା, ଗୋଟେ ଭୋଗ ବଢ଼ା ହେଇଥିବ, ସିଏ ଭୋଗ ସରିନଥିବ, ଅର୍ଥାତ୍ ସେ ଜାଗା ଧୁଆ ହେଇକିରି ଶୁଖି ନଥିବ, ଆଉ ଗୋଟିଏ ଭୋଗ ଆସିକିରି ବଢ଼ା ହେବ। ଆପଣ ଦେଖିବେ ମଧ୍ୟାହ୍ନ ଧୂପ ଡାକିଗଲେ, ମଧ୍ୟାହ୍ନ ଧୂପ ଛେକ ଆସିବ, ମଧ୍ୟାହ୍ନ ଧୂପ ପୂଜା ବସିବ, ତା ପୂର୍ବରୁ ମହାପ୍ରଭୁଙ୍କର ଭୋଗମଣ୍ଡପ ପୂଜା ସମ୍ପନ୍ନ ହୋଇଛି, ସିଏ ଜାଗା ଧୁଆ ହେଇକିରି ଶୁଖି ନଥିବ, ମଧ୍ୟାହ୍ନ ଧୂପ ଆସିକି ପହଞ୍ଚିବ। ମହାପ୍ରଭୁ ଖାଇକିରି ହାତ ଧୋଇଥିବେ କି ନାହିଁ, ଆଉ ଗୋଟିଏ ଭୋଗ ଆସିକିରି ବଢ଼ା ହେବ। ଖାଇଲା ବାଲା କାଳିଆ ଠାକୁର, କାଳିଆ ସାମନ୍ତ। ତେଣୁ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ପ୍ରଭୁ ଯାହା ଏଠି ବ୍ୟଞ୍ଜନ ଭୋଜନ କରନ୍ତି, ଆଉ ସଂସାରରେ କେହି କରିପାରନ୍ତି ନାହିଁ। ଖାଇଲା ବାଲା ଜଗନ୍ନାଥ, ଦେଲା ବାଲା ଜଗନ୍ନାଥ, ଭଲ ପାଇବା ବାଲା ଜଗନ୍ନାଥ, ଭାବର ଠାକୁର ଜଗନ୍ନାଥ। ତାଙ୍କୁ ଯିଏ ଯାହା ଦେଇଛି ଶ୍ରଦ୍ଧାର ସହିତ ସିଏ ନେଇଛନ୍ତି। ପ୍ରଭୁ ସବୁ ସହିବେ, ପ୍ରଭୁ ସବୁ ସହିବେ। ଗର୍ବ ସହିନାହାନ୍ତି କାହାର, ସହିନାହାନ୍ତି କଳା ପାହାଡ଼ର ଗର୍ବ ସହିନାହାନ୍ତି। କେତେ ଆସିଛନ୍ତି ରକ୍ତବାହୁ, କେତେ ଆସିଛନ୍ତି ମରହଟ୍ଟା, କେତେ ଆସିଛନ୍ତି ଆକ୍ରମଣ କରିବା ପାଇଁ, ସବୁ କିଏ ଆଉ କେହି ନାହାନ୍ତି, କାହାର ସର୍ତ୍ତା ନାହିଁ, କିଏ ଲିଭି ଯାଇଛି, କିଏ ହଜି ଯାଇଛି, କିନ୍ତୁ ରହିଛନ୍ତି ମହାପ୍ରଭୁ, ରହିଛନ୍ତି ମହାପ୍ରଭୁଙ୍କର ଇଏ ବଡ଼ ଦେଉଳ, ରହିଛନ୍ତି କୋଟି କୋଟି ଜଗନ୍ନାଥଙ୍କର ଭକ୍ତ। ଆଉ ସେଇ ଅରୁଣସ୍ତମ୍ଭ ପାଖରେ ପଶ୍ଚାତ ଭାଗରେ ହାତକୁ ଟେକି ଦେଇ, କରକୁ ଯୋଡ଼ି ଦେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ରମା ଶିବ ବ୍ରହ୍ମା ବାସବ ଗଣେଶ ପୂଜନ୍ତି ପଦ ତୁମ୍ଭର, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ବାମ ହସ୍ତେ ବଂଶୀ ଶିରେ ଶିଖି ପୁଚ୍ଛ କଟି ଦେଶେ ପୀତାମ୍ବର, ସହଚର ଗଣେ କରୁଥିଲେ ପ୍ରଭୁ ସଂକେତରେ ନୟନର। ଆଜି ପ୍ରଭୁଙ୍କୁ ଦେଖିଦେଇକିରି ଭକ୍ତ ସେଇ ଦ୍ୱାପର ଯୁଗର କଥା ଆଜି ପ୍ରଭୁଙ୍କୁ ମନେ ପକେଇ ଦେଉଛନ୍ତି। ପ୍ରଭୁ ଆପଣ କଦା ବୃନ୍ଦାରଣ୍ୟେ, ପ୍ରଭୁ କେତେବେଳେ ଆପଣ ବୃନ୍ଦାବନରେ ଇଏ ବଂଶୀବାଦନ କରୁଥିଲେ, ଗୋପାଳ ଗୋପୀମାନଙ୍କ ସହିତ ଦିବ୍ୟ ଲୀଳା କରୁଥିଲେ ମହାପ୍ରଭୁ। କଦାଚିତ କାଳିନ୍ଦୀ, ଶଙ୍କରାଚାର୍ଯ୍ୟ ଆସିଲେ, ପ୍ରଭୁଙ୍କୁ ଚାହିଁଦେଲେ, କ'ଣ କହିଲେ? କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀ ତକରବୋ ମୁଦାଭିରୀ ନାରୀ ବଦନ କମଲାସ୍ୱାଦ ମଧୁପଃ। ହେ ମହାପ୍ରଭୁ, ଆପଣ ସେହି ପ୍ରଭୁ ବୃନ୍ଦାବନରେ ଆପଣ ଲୀଳା କରୁଥିଲେ। ଭୂୟୋ ନମଃ କୌତୁକ ଲମ୍ପଟାୟ ଭାନୁତୁ ଭବାରମ୍ୟ ତଟୀ ନଟାୟ। ଗୋପୀମାନେ ମାଠିଆ ଧରିକିରି ଯିବେ, ଦହି ଥିବ, ସର ଥିବ, ଲବଣୀ ଥିବ, ଆପଣ କୌତୁକର ସହିତ ସେ ଗୋପୀମାନଙ୍କର ମାଠିଆକୁ ଭାଙ୍ଗିଛନ୍ତି। ଭୂୟୋ ନମଃ କୌତୁକ ଲମ୍ପଟାୟ, ଆପଣ ହେଉଛନ୍ତି କୌତୁକ ପ୍ରିୟ ପ୍ରଭୁ। ହେ କୌତୁକ ଲମ୍ପଟ, ଭାନୁତୁ ଭବାରମ୍ୟ ତଟୀ ନଟାୟ ଘଟସ୍ତନୀନଂ ପଟଲି ବିଟାୟ କୃଷ୍ଣାୟ କିଞ୍ଚିତ କିଲ ସତ୍ଫଟାୟ। ହେ ଜଗନ୍ମୋହନ, ହେ ମଣିମା, ଆଜି ସେଇ ଭକ୍ତ ଆଜି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ପବିତ୍ର ପବିତ୍ର ପରମ ଇଏ ଏକାଦଶୀରେ, ପରମ ପାବନ ତିଥି ପବିତ୍ର ଏକାଦଶୀ, ପ୍ରଭୁଙ୍କର ଅତି ପ୍ରିୟ ତିଥି। ଅତି ପ୍ରିୟ ତିଥି, ଗୋଟେ ଅଛି ପ୍ରିୟ, ଆଉ ଗୋଟେ ହେଲା ଅତି ପ୍ରିୟ। ସେହିପରି ଇଏ ପ୍ରଭୁଙ୍କର ଅତୀବ ପ୍ରିୟ ତିଥି। ଇଏ ପ୍ରିୟ ତିଥିରେ ମହାପ୍ରଭୁଙ୍କୁ ଦର୍ଶନ କରି କୃତକୃତ୍ୟ ହେଇଯାଉଛନ୍ତି ଏବଂ ପଖାଳ ଦିବସର ଆନନ୍ଦ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇ ଯେଉଁମାନେ ଏକାଦଶୀ କରିନାହାନ୍ତି ଏବଂ ଏ କ୍ଷେତ୍ରରେ ଯେଉଁମାନେ ଏକାଦଶୀ କରନ୍ତି ସେମାନେ ମଧ୍ୟ ରାତ୍ରିରେ ମହାପ୍ରସାଦ ପାଆନ୍ତି। କାରଣ ଏଠି ଏକାଦଶୀଙ୍କର ପ୍ରାଦୁର୍ଭାବ ନାହିଁ। ଆପଣ କହିବେ କେମିତି? ସବୁ ଜାଗାରେ ଏକାଦଶୀରେ ବୃନ୍ଦାବନ, କାଶୀ, ମଥୁରା ଯେତେ ଲୀଳାସ୍ଥଳ ରହିଛି, ଦେବସ୍ଥାନ ରହିଛି, ସବୁ ଜାଗାରେ ଏକାଦଶୀରେ ଅନ୍ନଭୋଗ ହୁଏ ନାହିଁ। ଏଠି ମହାପ୍ରଭୁ ଏକାଦଶୀରେ ଆଉ ଗୋଟେ ବିଶେଷ ଅନ୍ନଭୋଗ ଅଛି, ଏକାଦଶୀ ଭୋଗ। ଏଠି ଏକାଦଶୀ ବନ୍ଧା ହେଇକିରି ଓଲଟା ଓହଳିଛନ୍ତି ମହାପ୍ରଭୁଙ୍କ ମନ୍ଦିର ପଛପଟେ। ଏକାଦଶୀ ଆସିଲେ କହିଲେ ପ୍ରଭୁ ଆଜି ଆପଣ ଅନ୍ନ ଖାଇପାରିବେ ନାହିଁ। ନା, ଇଏ କ୍ଷେତ୍ର ଅନ୍ନ ବ୍ରହ୍ମ, ଏଠି ମୁଁ ଅନ୍ନ ଖାଇବା ପାଇଁ ନୀଳାଦ୍ରୌ ଭୁଞ୍ଜନ୍ନ, ମୁଁ ଏଠି ଭୋଜନ କରିବା ପାଇଁ ବସିଛି, ତୁ ମୋତେ କ'ଣ ମନା କରିବୁ ମୁଁ ଅନ୍ନ ଖାଇବିନି? ମହାପ୍ରଭୁ ବାନ୍ଧିକିରି ପକେଇ ଦେଇଛନ୍ତି ଏକାଦଶୀଙ୍କି ମନ୍ଦିର ପଛପଟେ। ତେଣୁ ଏଠି ଯେଉଁ ମହାତ୍ମାମାନେ ବୈଷ୍ଣବମାନେ ଏକାଦଶୀ କରିଥାନ୍ତି, ସେମାନେ ମଧ୍ୟ ଏଠି ମହାପ୍ରଭୁଙ୍କର ଅର୍ଣ୍ଣମୟ ଅନ୍ନ ବ୍ରହ୍ମଙ୍କୁ ରାତ୍ରିରେ ଏକାଦଶୀରେ ମହାପ୍ରସାଦ ସେବନ କରିଥାନ୍ତି। ତେଣୁ ଏଠି ଏକାଦଶୀ ପାଳିବା, ଏଠି ଏକାଦଶୀର ବ୍ରତ ବିଧି ସ୍ୱତନ୍ତ୍ର ବିରଳ। ସେହିପରି ଭାବରେ ଆଜି ପଖାଳ ଦିବସ ମଧ୍ୟ ଏବଂ ମହାପ୍ରଭୁଙ୍କର ସୁବାସ ପଖାଳ, ଚୁପୁଡ଼ା ପଖାଳ। ଚୁପୁଡ଼ା ପଖାଳ କ'ଣ ନା ରନ୍ଧା ହେଇଥିବା ଅନ୍ନକୁ ଭଲ ଭାବରେ ଚିପୁଡ଼ି ଦିଆଯାଏ, ତା ଦେହରେ ଟିକେ ଭଜା ଜିରା, ଲୁଣ ଟିକେ, ଦହି ମିଶେଇକିରି ପ୍ରସାଦ ଭାବରେ ମହାପ୍ରଭୁଙ୍କ ଆଗରେ ରଖାଯାଏ। ମହାପ୍ରଭୁ ଭୋଜନ କରିଥାନ୍ତି ନୀଳାଦ୍ରିନାଥ। ପାଣି ପଖାଳ ନା ରନ୍ଧା ହେଇଥିବା ଅନ୍ନରେ କେବଳ ପାଣି ଓ ଲୁଣ ମିଶେଇକିରି ପଖାଳ ପ୍ରସ୍ତୁତ ହୁଏ। ଏଥିରେ କୌଣସି ଦ୍ରବ୍ୟ ମିଶ୍ରଣ କରାଯାଏ ନାହିଁ। ଏବଂ ସାଧାରଣତଃ ଏଇ ଯେଉଁ ପଖାଳ, ପାଣି ପଖାଳଟି, ଇଏ ପ୍ରତ୍ୟେକ ଓଡ଼ିଆ ଘରର ସାଧାରଣ ଆମର ଗୋଟେ ଇଏ ଗୋଟେ ଖାଦ୍ୟ, ଦୈନନ୍ଦିନ ଖାଦ୍ୟ। ଦହି ପଖାଳ ନା ଶୁଖିଲା ଅନ୍ନରେ କେବଳ ଦହି ପକେଇକିରି ଟିକେ ଗୋଳେଇ ଦିଆଯାଏ ଏବଂ ଏଥିରେ ଦହିର ମାତ୍ରା ଅଧିକ ଟିକେ ଥାଏ ଏବଂ ମିଶ୍ରିତ ଅନ୍ନରେ ଭଜା ଜିରା ଟିକେ ପଡ଼େ ତା ଏବଂ ଅଦା ଟିକେ ପକେଇକିରି ପ୍ରସ୍ତୁତ କରାଯାଏ। ସେ ହେଉଛି ଦହି ପଖାଳ। ଏବଂ ମିଠା ପଖାଳ ସାଧା ଅନ୍ନରେ ଚିନି କିମ୍ବା ଆମର ଧଳା ଗୁଡ଼ ପକେଇକିରି ରନ୍ଧାଯାଏ ଏବଂ ଏଥିରେ ଭଜା ଜିରା, ଲୁଣ, ଅଦା ଖଣ୍ଡ ପକାଇକିରି ପରସାଯାଏ। ଇଏ ହେଉଛି ମିଠା ପଖାଳ। ମଲିଫୁଲ ପଖାଳ। କାଳିଆ ସାମନ୍ତ ରସିକିଆ ଠାକୁର ରସରାସ ରସିକେନ୍ଦ୍ର ମୌଳି ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ। ଏଠି ରସିକିଆ ଦିଅଙ୍କର ଆପଣ ଦେଖିବେ ଯେତିକି ଖାଦ୍ୟ ବା ଭୋଗ ପ୍ରସ୍ତୁତ କରାଯାଏ ତାର ନାଁ ଗୁଡ଼ାକୁ ବି ଆପଣ ମନେ ରଖିବା ପାଇଁ ସାମର୍ଥ୍ୟ କାହା ପାଖରେ ନାହିଁ। ସେସବୁ ଲେଖା ହେଇକିରି ରହୁଛି। କାଳିଆ ସାମନ୍ତଙ୍କର କେଉଁ କେଉଁ ଦିନରେ କ'ଣ ମହାପ୍ରଭୁ ଖାଇବେ ସବୁ ଦେଖାଯାଏ, ଖାତା ଖତିଆନ ଦେଖାଯାଏ। ତେଣୁ ପ୍ରଭୁଙ୍କର ଏଠି ପଖାଳର କେତେ ଗୁଡ଼ିଏ ନାମ ଦେଖନ୍ତୁ। ମଲିଫୁଲ ପଖାଳ, ଏଇ ପଖାଳ ଦହି ପଖାଳ ଭଳି ମଲିଫୁଲ ପଖାଳଟି ପ୍ରସ୍ତୁତ ହୋଇଥାଏ, ମାତ୍ର ଏହାକୁ ସୁବାସିତ କରିବା ପାଇଁ ମଲି ଫୁଲ ଦେଇକିରି ପରସାଯାଏ। ମଲି ଫୁଲ ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। ମହାପ୍ରଭୁ ରସିକିଆ ଦିଅ ଏଠି ମଲି ଫୁଲ ପିନ୍ଧିବେ, ସୁବାସ ପଖାଳ ଖାଇବେ ବୋଲି ସେ ପଖାଳରେ ମଲି ଫୁଲ ଟିକେ ପକେଇକିରି ମହାପ୍ରଭୁଙ୍କ ଆଗରେ ପରସି ଦିଆଯାଏ। ଟଭା ପଖାଳ, ଟଭା ପଖାଳ କ'ଣ ନା ଆମର ସାଧା ଅନ୍ନରେ ଟଭା ମିଶିଥାଏ। ଟଭା କ'ଣ ଆପଣମାନେ ଜାଣନ୍ତି? ଟଭା ମିଶ୍ରିତ ଜଳ ଦେଇକିରି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ। ସେହିପରି ଭାବରେ ଘିଅ ପଖାଳ, ସାଧା ଅନ୍ନ, ଲୁଣ, ଅଦା ଖଣ୍ଡ, ଦହି ଭଜା, ଜିରା ଭଜା ଜିରା ଏସବୁ ମିଶେଇକିରି ଓଳିରେ ରଖାଯାଇକି ଏଥିରେ ଘିଅ ମିଶେଇ ଦିଆଯାଏ, ଯାହାକୁ ଶ୍ରୀମନ୍ଦିରରେ ପାରମ୍ପରିକ ପରିଭାଷାରେ ଘିଅ ପଖାଳ ବୋଲି କୁହାଯାଏ ମହାପ୍ରଭୁଙ୍କ ମନ୍ଦିର ଭିତରେ। ଏବଂ ବିଶେଷ କରି ସନ୍ଧ୍ୟା ଧୂପ ଓ ବଡ଼ସିଂହାର ବା ଆମର ରାତ୍ର ପହୁଡ଼ ପୂର୍ବରୁ ମହାପ୍ରଭୁଙ୍କ ପାଖରେ ପଖାଳ ଓ କଦଳୀ ଭଜା ଭୋଗ ଲାଗିଥାଏ। ଏ ପଖାଳ ମହାପ୍ରଭୁଙ୍କର ମଧ୍ୟ ଅତୀବ ପ୍ରିୟ। ତେଣୁ ଓଡ଼ିଆ ହିସାବରେ ଆମ ଆରାଧ୍ୟ, ଆମର ପ୍ରାଣର ଠାକୁର ଦେଖନ୍ତୁ, ସିଏ ମଧ୍ୟ ପଖାଳକୁ କେତେ ଭଲ ପାଆନ୍ତି ମହାପ୍ରଭୁ। ଆଜି ସେଇ ଭାବର ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଧାଡ଼ିର ସହିତ ଜଣଙ୍କ ପରେ ଜଣିଆ ଆସୁଛନ୍ତି। ଇଏ ହେଉଛି ଏକ ଧାଡ଼ି, ହେଉଛି ଏକ ଶୃଙ୍ଖଳା। କାରଣ ଶୃଙ୍ଖଳା ହେଉଛି ପ୍ରତ୍ୟେକ କଥାର, ପ୍ରତ୍ୟେକ ଜିନିଷର। ଯଦି ଶୃଙ୍ଖଳା ନ ରହିବ ତେବେ ସେ ଶୃଙ୍ଖଳାରେ ଆମର କୌଣସି ଜିନିଷ କିଛି ହୋଇପାରିବ ନାହିଁ। ଶୃଙ୍ଖଳାରେ ନିତ୍ୟାନ୍ତ ଶୃଙ୍ଖଳା ଆବଶ୍ୟକ। ତେଣୁ ସୁନ୍ଦର ଭାବରେ ଦର୍ଶନ ଅତି ସୁନ୍ଦର ଭାବରେ ଶୃଙ୍ଖଳତାର ସହିତ ଭକ୍ତମାନେ କରୁଛନ୍ତି ମହାପ୍ରଭୁଙ୍କର। ମହାପ୍ରଭୁଙ୍କୁ ଦର୍ଶନ କରି ଭାବରେ ଉଦ୍ବୁଦ୍ଧ ହୋଇଯାଉଛନ୍ତି। ଏବଂ ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ ମଧ୍ୟ ମଝିରେ ମଝିରେ ପ୍ରଣାମ କରିଦେବେ। କାହିଁକି ନା ଆଜି ହେଉଛି ଏକାଦଶୀ। ଏଇ ଏକାଦଶୀ ତିଥିରେ ପ୍ରଭୁଙ୍କୁ ଯେତେ ଥର ଦେଖିବେ ଆପଣ ସେତେ ଥର ପ୍ରଣାମ କରିବେ। ମହାପ୍ରଭୁଙ୍କର ଇଏ ଧାମ, ଜଗନ୍ନାଥ ମହାପ୍ରଭୁଙ୍କ ପରି ଠାକୁର ଆଉ ସଂସାରରେ କିଏ ଅଛନ୍ତି? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ। ଏମିତି ସାମନ୍ତ ଆଉ ତିନି ଭୁବନରେ କେଉଁଠି ଅଛନ୍ତି? କେଉଁଠି କେଉଁଠି ନାହାନ୍ତି। ଆପଣ ତିନି ଭୁବନ ପଳେଇ ଆସିବେ, ଆଉ କେଉଁଠି ଏପରି ସାମନ୍ତଟିଏ ଠାକୁର ପାଇବେ ନାହିଁ। ଇଏ ହେଉଛନ୍ତି ତ୍ରିଭୁବନ ସାମନ୍ତ, କହୁଛନ୍ତି ଦୀନକୃଷ୍ଣ ଦାସ। ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ, ନାଶନେ ଆରତି ଆରତ, କହେ ଦୀନକୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, ପଦ୍ମପାଦ ଚିତ୍ତେ ଧ୍ୟାୟିତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ କରୁଛେ। ଆଜି ପବିତ୍ର ଏକାଦଶୀ। ଏହି ଏକାଦଶୀରେ ମହାପ୍ରଭୁଙ୍କର ବ୍ରତର ବିଧି ଯିଏ ବିଧାନ ସହିତ ପାଳନ କରିଥାନ୍ତି, ପ୍ରତ୍ୟେକ ଜିନିଷରେ ବିଧି ଅଛି, ଆଉ ସେ ବିଧିକି ଯଦି ଆମେ ମାନି ପାଳନ କରିବା, ବିଧିର ବିଧାନ, ଶାସ୍ତ୍ରର ବିଧାନ ରହିଛି ଏବଂ ୟୋ ଶାସ୍ତ୍ର ବିଧି ମୁତ୍ସୃଜ୍ୟ, ଶାସ୍ତ୍ର ଯେଉଁ ବିଧି ଆମକୁ ବତେଇଛନ୍ତି ସେଇ ହିସାବରେ ଯଦି ଆମେ ବ୍ରତକୁ, ଉପବାସକୁ ବା ପୂଜାକୁ ଆମେ ମାନିବା, ପାଳିବା, ନିଶ୍ଚିତ ଭାବରେ ଆମେ ଉତ୍ତମ ଫଳ ପାଇବା, ତାର ଠିକ୍ ଫଳଟା ପାଇବା ଯେଉଁ ଫଳ ଶାସ୍ତ୍ରରେ ବର୍ଣ୍ଣନା ହୋଇଛନ୍ତି। ଯଦି ଆମେ ଆମ ମନମୁଖୀ କରିବା, ତେବେ ଭଗବାନ କୃଷ୍ଣ ଗୀତାରେ କହୁଛନ୍ତି, ହେ ଅର୍ଜୁନ, ୟୋ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରକ, ଯିଏ ମନ ଇଚ୍ଛା କାମ କଲା ତାର ନା ତାକୁ ସିଦ୍ଧି ମିଳିବ, ନା ତାକୁ ସୁଖ ମିଳିବ, ନା ତାକୁ ପରମ ଗତି ମିଳିବ। ନ ସୁଖମ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାମ ଗତିମ। ତେବେ ଅର୍ଜୁନ ପଚାରିଲେ, ପ୍ରଭୁ ତାହେଲେ କ'ଣ କରିବା ଦରକାର, କେମିତି କରିବା ଦରକାର? ଭଗବାନ କହୁଛନ୍ତି, ତସ୍ମାତ୍ ଶାସ୍ତ୍ର ପ୍ରମାଣಂ ତେ କାର୍ଯ୍ୟ କାର୍ଯ୍ୟା ବ୍ୟବସ୍ଥିତୌ। ଶାସ୍ତ୍ର ଯେଉଁ ପ୍ରମାଣ ଦେଇଛନ୍ତି, ଶାସ୍ତ୍ର ପ୍ରମାଣ ହିସାବରେ ଯେଉଁ ବିଧି ରହିଛି, ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି, ସେଇ ବିଧି ହିସାବରେ ଆମେ ପ୍ରଭୁଙ୍କର ସେବା, ଆମେ ପ୍ରଭୁଙ୍କର ପୂଜା, ବ୍ରତ, ଉପବାସ ଇତ୍ୟାଦି ସବୁ ଯଦି କରିବା, ତେବେ ତାର ଶାସ୍ତ୍ରୀୟ ଫଳ ଆମକୁ ପ୍ରାପ୍ତ ହେବ। ଏବଂ ଏସବୁକୁ ଯିଏ ନ ମାନେ, ଭଗବାନ ତାହା ମଧ୍ୟ କହୁଛନ୍ତି ବାଘଲ ସ୍ମୃତିରେ କହୁଛନ୍ତି, ଶ୍ରୁତି ସ୍ମୃତି ମମୈବାଜ୍ଞା। ଇଏ ଶ୍ରୁତି ଅର୍ଥାତ୍ ବେଦ, ସ୍ମୃତି ସ୍ମୃତିଶାସ୍ତ୍ର, ମନୁସ୍ମୃତି, ଇଏ ବାଘଲ ସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି, ବଶିଷ୍ଠ ସ୍ମୃତି, ଏସବୁ ସ୍ମୃତି ଶାସ୍ତ୍ର ରହିଲେ। ଶ୍ରୁତି ପରେ ହେଉଛନ୍ତି ସ୍ମୃତି, ପୁରାଣାନାମ ତାପରେ ପୁରାଣ, ପ୍ରଥମେ ହେଉଛନ୍ତି ବେଦ। ଏବଂ ଏ ସବୁ ଶାସ୍ତ୍ରକୁ ଯିଏ ନ ମାନେ, ସ୍ୱୟଂ ଭଗବାନ ହରି ନାରାୟଣ କହୁଛନ୍ତି, ଏସବୁ ଶାସ୍ତ୍ରକୁ ଯିଏ ନ ମାନିବ, ଶ୍ରୁତି ସ୍ମୃତି ମମୈବ ଆଜ୍ଞା, ଭଗବାନ କହୁଛନ୍ତି ଏସବୁ ମୋରି ଆଜ୍ଞା, ମୋ ଆଜ୍ଞା ଇଏ, ଆଉ କାହା ଆଜ୍ଞା ନୁହଁ, ଆଦେଶ ନୁହଁ, ଇଏ ମୋର ଆଦେଶ। ଆଉ ଏସବୁକୁ ଯିଏ ନ ମାନିବ, ଯସ୍ତ୍ୟାଙ୍ଗ ମୂଲାଙ୍ଘ୍ୟ ବର୍ତ୍ତତେ ଇଏ ଆଜ୍ଞା ଛେଦି ମମ ଦ୍ରୋହୀ। ଭଗବାନ କହୁଛନ୍ତି ଏସବୁ ଆଜ୍ଞାକୁ ଯିଏ ନ ମାନେ, ଆଜ୍ଞାର ଉଲ୍ଲଙ୍ଘନ କରେ, ସେ ଆଜ୍ଞା ଛେଦି ମମ ଦ୍ରୋହୀ, ସେ ଆଉ କାହାର ଶତ୍ରୁ ହଉ ନ ହଉ ଭଗବାନଙ୍କର ଶତ୍ରୁ ହେଇଯାଏ। ଭଗବାନ କହୁଛନ୍ତି ଆଜ୍ଞା ଛେଦି ମମ ଦ୍ରୋହୀ ମଦ ଭକ୍ତୋ ଅପି ନ ବୈଷ୍ଣବ। ସେ ମୋର ଭକ୍ତ ହେଇଥାଉ କି ବୈଷ୍ଣବ ହେଇଥାଉ, ଯଦି ସେ ଶାସ୍ତ୍ରର ବିଧିକି ନ ମାନୁଛି ତେବେ ସେ ମୋର ଶତ୍ରୁ ହେଇଯାଏ। ତେଣୁ ଦେଖନ୍ତୁ ଶାସ୍ତ୍ରରେ କିଭଳି ଭାବରେ ବିଧିର ବର୍ଣ୍ଣନା ହୋଇଛି। ଆଉ ଇଏ ନୀଳାଦ୍ରି ମଣ୍ଡଳ, ନୀଳାଦ୍ରିନାଥଙ୍କର ଇଏ ଦିବ୍ୟ ନୀଳାଚଳ, ଇଏ ନୀଳାଚଳ କ୍ଷେତ୍ରକୁ ଦେଖିଦେଲେ ମନେ ହେଉଛି ସତେ ଯେପରି ଇଏ ଭୂସ୍ୱର୍ଗ। ଆମେ ସ୍ୱର୍ଗ ଦେଖିନେ, କଥାରେ ଅଛି ମଲେ ସ୍ୱର୍ଗ ଦେଖିବା, ଆମର କଥାରେ ନାହିଁ ଆରେ ନିଜେ ନ ମଲେ ସ୍ୱର୍ଗ ଦେଖିବୁନୁ। ସେଥିପାଇଁ ଆମର ଗୋଟେ କଥା, ଆମେ ଜଣଙ୍କୁ କାମ ବରାଦ କରିଥିବା, ସିଏ ଯଦି ସେ କାମଟି ନ କରିପାରିବ, ଆମେ ତା ଆଗରେ ଏଇ ଢେଗଟି, ଏ କଥାଟି ଆମେ କହିଥାଉ ଯେ ନିଜେ ନ ମଲେ ସ୍ୱର୍ଗ ଦେଖିପାରିବୁନୁ। ଅର୍ଥାତ୍ ନିଜ ଦ୍ୱାରା ଯଦି ସେ କାମଟି ନ କରିବ ତାହେଲେ ସେ କାମଟି ଠିକ୍ ଭାବରେ ହେବ ନାହିଁ। ଠିକ୍ ସେହିପରି ମଲେ ସ୍ୱର୍ଗ କି ନର୍କ ତାହା କେହି ଦେଖିନାହାନ୍ତି, କେହି କହିପାରିବା ନାହିଁ, କିନ୍ତୁ ବଞ୍ଚିଥିବା ଅବସ୍ଥାରେ ଆମେମାନେ ଦର୍ଶନ କରୁଛେ ଇଏ ମହାପ୍ରଭୁଙ୍କର ଭୂସ୍ୱର୍ଗ, ଇଏ ଭୂସ୍ୱର୍ଗ ନୀଳାଦ୍ରି ମଣ୍ଡଳ ଦିବ୍ୟ ନୀଳାଚଳ ନୀଳଚକ୍ରଙ୍କର ଦର୍ଶନ, ପତିତ ପାବନ ବାନା ଅପୂର୍ବ ଭାବରେ ଫର ଫର ହୋଇ ଇଏ ଆକାଶରେ ଉଡ଼ୁଛନ୍ତି। ବର୍ଷା ହେଉଛି, ଭିଜି ଯାଇଛି ସମ୍ପୂର୍ଣ୍ଣ ବାନା, କିନ୍ତୁ ମୁଖ୍ୟ ମନ୍ଦିରର ମୁଖ୍ୟ ଧ୍ୱଜାକୁ ଆପଣ ଦର୍ଶନ କରିବେ, ଇଏ ହେଉଛନ୍ତି ବ୍ରହ୍ମଧ୍ୱଜା। ସେ ବ୍ରହ୍ମଧ୍ୱଜା ଅବିରତ ଉଡ଼ୁଛନ୍ତି, ପାଣି ପଡ଼ୁ ପବନ ପଡ଼ୁ ସିଏ ତାଙ୍କର ଅବିରତ ଏମିତି ଉଡ଼ୁଥିବେ ଫର ଫର ହୋଇକରି, ଅଗ୍ନି ଯେସନେ ସବୁ ଜାଳିକିରି ଭସ୍ମ କରିଦେଇଥାନ୍ତି। ସେ ବାନାକୁ ଯିଏ ଦର୍ଶନ କରନ୍ତି ସେମାନଙ୍କର ପାପ ନଷ୍ଟ ହୋଇଯାଇଥାଏ। ଏବଂ ଆଜି ପବିତ୍ର ପାପମୋଚନୀ ଏକାଦଶୀ, ପାପନାଶିନୀ ଏକାଦଶୀ, ଆମଳକ ଏକାଦଶୀ ବା ଅଁଳା ଏକାଦଶୀ, ଏହି ପବିତ୍ର ତିଥିରେ ଭଗବାନଙ୍କୁ ଦର୍ଶନ କରୁଛେ। ମଧ୍ୟାହ୍ନ ସମୟ ଭୋଜନ କେହି କେହି କରିସାରିଥିବେ ଏବଂ କେହି କେହି ଭୋଜନରେ ବସିଥିବେ ଏବଂ କେହି କେହି ଭୋଜନ ପାଇଁ ମଧ୍ୟ ପ୍ରସ୍ତୁତ ହେଉଥିବେ, କିନ୍ତୁ ଶୟନେ ସପନେ ଜାଗରଣେ ପ୍ରଭୁ ଆମେ ଆପଣଙ୍କୁ ଦେଖୁଥାଉ। ସକାଳୁ ଉଠିକିରି ଯଦି ପ୍ରଭୁଙ୍କୁ ଦେଖିକିରି ଦିନ ଆରମ୍ଭ କରିବା, ମଧ୍ୟାହ୍ନରେ ପ୍ରଭୁଙ୍କୁ ଦେଖିବା, ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଦେଖିବା, ରାତ୍ରିରେ ଶୋଇଲା ବେଳକୁ ପ୍ରଭୁଙ୍କୁ ଦେଖିକିରି ଶୋଇବା, ଆମ ଦିନଟି ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥମୟ ହୋଇଯିବ। ଆଉ ଦିନଟି ଜଗନ୍ନାଥମୟ ହୋଇଗଲେ ଆମେ ଜଗନ୍ନାଥଙ୍କର ହେଇଯିବା, ଜଗନ୍ନାଥ ଆମର ହେଇଯିବେ, ଆମ ମନୁଷ୍ୟ ଜୀବନ ସାର୍ଥକ ହେଇଯିବ। ମନୁଷ୍ୟ ଜୀବନ ସାର୍ଥକ ହେଇଗଲେ ଆଉ କ'ଣ ଇଏ ଜୀବନରେ ଦରକାର? କ'ଣ ଘର ଦରକାର, ଘୋଡ଼ା ଦରକାର, ଗାଡ଼ି ଦରକାର, ଅର୍ଥ ଦରକାର? କିଏ କ'ଣ ନେଇକିରି ଯିବ? ମଲା ପରେ କେତେଟା ମଣିଷ ଗାଡ଼ି ନେଇକିରି ଯାଇଛନ୍ତି? ମରିଯିବା ପରେ, ମଣିଷର ମୃତ୍ୟୁ ହେଇଯିବା ପରେ କେତେ ଜଣ ଉପରକୁ ଘରକୁ ନେଇକିରି ଯାଇଛନ୍ତି? ଘରଟାକୁ ମାଟିରୁ ତାଡ଼ିକିରି କିଏ ନେଇକିରି ଯାଇଛି? ଟ୍ରେଜେରୀ ଭିତରୁ ଚାବି ଖୋଲିକିରି ମରିଗଲା ପରେ କିଏ ଅଧିକ ଅଧିକ ବ୍ୟାଗ ବ୍ୟାଗ ଟଙ୍କା ନେଇକିରି ଯାଇଛି? କେହି କିଛି ନେଇକିରି ଯାଇନାହାନ୍ତି। ସବୁ ଏଇଠି ରହିଯିବ। ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରମନ୍ତେ ରହିବେ ଗୋଷ୍ଠେ ମହିଷୀ ଗୋଧନ। ଅଶ୍ରୁମୁଖୀ ଭାର୍ଯ୍ୟା ଥିବ ଦ୍ୱାର ପାଶେ ରହି, ସ୍ୱଜନ ଶ୍ମଶାନ ଯାଏଁ ଶବ ନେବେ ବାହି। ତେଣୁ ଗଲାବେଳକୁ କ'ଣ ଯିବ? ଦୁଃଖରେ ଯେଉଁ ଧନକୁ ଆମେ ଅର୍ଜନ କରିଛେ, ସେ ସବୁ ଏଇଠି ରହିଯିବ। ରମନ୍ତେ ରହିବେ ଗୋଷ୍ଠେ ମହିଷୀ ଗୋଧନ। ଗାଈ ଅଛନ୍ତି, ଘୋଡ଼ା ଅଛନ୍ତି, ହାତୀ ଅଛନ୍ତି, ସବୁ ନିଜ ନିଜ ଗୋଠରେ ରହିଯିବେ, ନିଜ ନିଜ ସ୍ଥାନରେ ଗୁହାଳରେ ରହିଯିବେ, କେହି ଯିବେ ନାହିଁ ସାଙ୍ଗରେ। ଯାହାକୁ ପ୍ରାଣ ପ୍ରିୟତମା ପତ୍ନୀ ସ୍ତ୍ରୀ ବୋଲି କହିକିରି ଏତେ ଭଲ ପାଉଥିଲେ, ଏତେ ପ୍ରେମ କରୁଥିଲେ, ଶ୍ରଦ୍ଧା କରୁଥିଲେ, ସିଏ ମଧ୍ୟ ଦ୍ୱାର ମୁହଁରେ ରହିବ। ଏରୁଣ୍ଡି ବନ୍ଧ ସେପଟକୁ ଏପଟକୁ ଆସିବ ନାହିଁ। ଇଏ ହେଉଛି ବିଧିର ବିଧାନ। ଆଉ ଯେଉଁମାନଙ୍କ ସହିତ ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ ବୋଲି କହିକିରି ଆମେ ଚଳୁଥିଲେ, ବୁଲୁଥିଲେ, ଚାଲୁଥିଲେ, ବସୁଥିଲେ, ଉଠୁଥିଲେ, ସେମାନେ କେଉଁଠା ପର୍ଯ୍ୟନ୍ତ ଯିବେ? ସ୍ୱଜନ ଶ୍ମଶାନ ଯାଏ ଶବ ନେବେ ବାହି। ସେ ମଶାଣି ପର୍ଯ୍ୟନ୍ତ ଶବକୁ ବୋହିକିରି ନେଇଯିବେ। ମୃତଦେହକୁ, ପାର୍ଥିବ ଶରୀରକୁ ମଶାଣି ପର୍ଯ୍ୟନ୍ତ ନେଇଯିବେ, ଆଉ ଛୁଇଁବେନି। ମନେ ରଖନ୍ତୁ, ଛୁଇଁବେ ନାହିଁ। ଯେଉଁମାନେ କୋଳାଗ୍ରତ ଆଲିଙ୍ଗନ କରିଦେଉଥିଲେ, କୁଣ୍ଢେଇ ପକାଇ ଦେଉଥିଲେ, ମରିଗଲା ପରେ ତାକୁ ଛୁଇଁବା ପାଇଁ ମଧ୍ୟ ପ୍ରସ୍ତୁତ ହୁଅନ୍ତି ନାହିଁ। ତେଣୁ ଦେଖନ୍ତୁ, ମଣିଷ ଜୀବନର କ'ଣ ମୂଲ୍ୟ? ମୂଲ୍ୟ କିଛି ନାହିଁ। ଜୀବନ ହେଉଛି ଜିରୋ, ଶୂନ୍ୟ। ଆଉ ଜୀବନର ମୂଲ୍ୟ କେଉଁଠି? ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ। ଯଦି ଗୋବିନ୍ଦଙ୍କ ପ୍ରତି ଭାବ ଆସିଯାଉଛି, ଜଗନ୍ନାଥଙ୍କ ପ୍ରତି ଭକ୍ତି, ଭଲ ପାଇବା, ଶ୍ରଦ୍ଧା ହୃଦୟରେ ଉତ୍ପନ୍ନ ହେଇଯାଉଛି, ତେବେ ଜାଣନ୍ତୁ ଆମ ଜୀବନର ଲାଭ ଏଇଠି, ଜୀବନର ପ୍ରକୃତ ଲାଭ ଏଇଠି। କାରଣ କାହିଁକି ନା ସ୍ୱଜନ ଶ୍ମଶାନ ଯାଏ ଶବ ନେବେ ବାହି। ସିଏ ମଶାଣି ପର୍ଯ୍ୟନ୍ତ ନେଇଯିବେ ଶବକୁ, କିନ୍ତୁ ତାପରେ ଆମ ସହିତ ଯିବ କିଏ? ନା ଧର୍ମ ହେଲେ, ଧର୍ମ ଏକା ଯିବ ସିନା, ଧର୍ମ ହେଲେ ହେବ ଏକ ସଖା ପରଲୋକ ମାର୍ଗେ। ଧର୍ମ ହିଁ ଆମ ସାଙ୍ଗରେ ଯିବ, ପ୍ରଭୁଙ୍କର ନାମ ଯିବ, ପ୍ରଭୁଙ୍କର ଗୁଣକୀର୍ତ୍ତନ ଯିବ। ଏଇ ପ୍ରଭୁଙ୍କୁ ଦର୍ଶନ କରି ଆଜି ପବିତ୍ର ଏକାଦଶୀରେ ପ୍ରଭୁଙ୍କୁ ଏତିକି ମାଗିବା, ହେ ମହାପ୍ରଭୁ, ଯଦି ଦବାର ଅଛି ଏତିକି ଦିଅ ହେ ଠାକୁର, ଆପଣଙ୍କ ଚରଣରେ ଭକ୍ତି ଦିଅ ପ୍ରଭୁ, କାରଣ ସେ ଭକ୍ତିର ଶକ୍ତି ବଳରେ ଏ ମନୁଷ୍ୟ ଜୀବନରୁ ଆମେ ଉଦ୍ଧାର ପାଇଯିବୁ। ହେ ମଣିମା, ଆପଣ ହିଁ ରଖିଲେ ରଖନ୍ତୁ ପ୍ରଭୁ, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ପବିତ୍ର ଏକାଦଶୀରେ ମହାପ୍ରଭୁଙ୍କୁ ଦର୍ଶନ କରି, ପ୍ରଭୁଙ୍କର ନାମ ଉଚ୍ଚାରଣ କରି, ମୁଖରେ ଜଗନ୍ନାଥ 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 ନାମକୁ ଉଚ୍ଚାରଣ କରି, ଜଗନ୍ନାଥଙ୍କୁ ହୃଦୟରେ ଧାରଣ କରି, ମନ ହୃଦୟ ଚେତନା ଭାବନା ସବୁ ଜଗନ୍ନାଥମୟ ହେଇଯାଉ ହେ ମହାପ୍ରଭୁ। ସମୟ ଆସି ଉପସ୍ଥିତ, ଇଏ ଅକିଞ୍ଚନ ତାର ବାଣୀକୁ ବିରାମ ଦେବ ମହାପ୍ରଭୁଙ୍କ ନାମକୁ ନେଇ। ଏବେ ଆସନ୍ତୁ ଶ୍ରବଣ କରିବା ସୁନାମ ଧନ୍ୟ।